ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣମାନଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଆନ୍ସିଏଣ୍ଟ ହିଷ୍ଟ୍ରିର 150 ଇମ୍ପୋର୍ଟାଣ୍ଟ MCQ ନେଇ ଆସିଛି, ଯାହାକି ଆପଣଙ୍କର ଆଗାମୀ ଏକ୍ଜାମ୍ OSSC CGL ଏବଂ ଓଡ଼ିଶା ପୋଲିସ SI ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। The site of Harappa is located on the bank of river. ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ କହିଛି କି ହରପ୍ପା ସାଇଟ୍ଟା ଆପଣଙ୍କର କେଉଁ ନଦୀ କୂଳରେ ଅବସ୍ଥିତ ଅଛି? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ରବି ନଦୀ କୂଳରେ। ଓକେ, ଏବଂ ଇଣ୍ଡସ୍ ନଦୀ କୂଳରେ ଆପଣଙ୍କର କେଉଁ ସାଇଟ୍ଟା ଅବସ୍ଥିତ ଅଛି? ତ ମନେ ରଖିଥିବେ ମହେଞ୍ଜୋଦାରୋ। ଏବଂ ଭୋଗାଭା ନଦୀ କୂଳରେ ଆପଣଙ୍କର କେଉଁ ସାଇଟ୍ ଅବସ୍ଥିତ ଅଛି? ତ ମନେ ରଖିଥିବେ ଲୋଥାଲ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 2 number question. Which is the first metal used by Indus people? ତ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ଇଣ୍ଡସ୍ ଲୋକମାନଙ୍କ ଦ୍ୱାରା କେଉଁ ମେଟାଲଟାକୁ ଫାଷ୍ଟ ୟୁଜ୍ କରାଯାଇଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କପର। ଓକେ, ତ କପରଟାକୁ ଇଣ୍ଡସ୍ ଲୋକମାନଙ୍କ ଦ୍ୱାରା ଫାଷ୍ଟ ୟୁଜ୍ କରାଯାଇଥିଲା। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 3 number question. Who discover Mohenjodaro site? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ମହେଞ୍ଜୋଦାରୋ ସାଇଟ୍ଟାକୁ ଆପଣଙ୍କର କିଏ ଡିସ୍କଭର କରିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆର୍ ଡି ବାନାର୍ଜୀ। ଓକେ, ତ ମନେ ରଖିଥିବେ, ମହେଞ୍ଜୋଦାରୋ ସାଇଟ୍ଟାକୁ ଆପଣଙ୍କର ଆର୍ ଡି ବାନାର୍ଜୀ ଡିସ୍କଭର କରିଥିଲେ। ଏବଂ ଦେଖନ୍ତୁ, ଯେଉଁ ଲେଖା ହେଇଛି ଦୟାରାମ ସାହାନୀ, ତ ମନେ ରଖିଥିବେ ଦୟାରାମ ସାହାନୀ ହେଉଛି ଆପଣଙ୍କର ହରପ୍ପା ସାଇଟ୍। ଓକେ, ହରପ୍ପା ସାଇଟ୍କୁ ଆପଣଙ୍କର କିଏ ନା ଦୟାରାମ ସାହାନୀ ଡିସ୍କଭର କରିଥିଲେ। ଏବଂ ଏସ୍ ଆର୍ ରାଓ, ତ ମନେ ରଖିଥିବେ ଏସ୍ ଆର୍ ରାଓ କେଉଁ ସାଇଟ୍କୁ ଡିସ୍କଭର କରିଥିଲେ ନା ଲୋଥାଲ। ଓକେ, ତ ଲୋଥାଲକୁ ଆପଣଙ୍କର ଏସ୍ ଆର୍ ରାଓ ଡିସ୍କଭର କରିଥିଲେ। ଓକେ, ଏବଂ ଆର୍ ଏସ୍ ବିଷ୍ଟ, ତ ଆର୍ ଏସ୍ ବିଷ୍ଟ କେଉଁ ସାଇଟ୍ଟାକୁ ଡିସ୍କଭର କରିଥିଲେ? ତ ମନେ ରଖିଥିବେ ଆର୍ ଏସ୍ ବିଷ୍ଟ ଆପଣଙ୍କର ବନୱାଲି। ଓକେ, ତ ବନୱାଲି ସାଇଟ୍ଟାକୁ ଆପଣଙ୍କର ଆର୍ ଏସ୍ ବିଷ୍ଟ ଡିସ୍କଭର କରିଥିଲେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 4 number question. The discovery of Harappan civilization was in. ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ହରପ୍ପାନ୍ ସିଭିଲାଇଜେସନକୁ କିଏ, ସରି, କେଉଁ ଇୟର ଡିସ୍କଭର କରାଯାଇଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 1921ରେ। ଓକେ, 1921ରେ ଆପଣଙ୍କର ହରପ୍ପାନ୍ ସିଭିଲାଇଜେସନକୁ ଡିସ୍କଭର କରାଯାଇଥିଲା। ଏବଂ 1922ରେ, ତ ମନେ ରଖିଥିବେ 1922ରେ ଆପଣଙ୍କର ମହେଞ୍ଜୋଦାରୋ। ଓକେ, ତ ମହେଞ୍ଜୋଦାରୋକୁ ଡିସ୍କଭର କରାଯାଇଥିଲା କେବେ ନା 1922ରେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 5 number question. Banawali is situated in which of the following? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ବନୱାଲିଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ହରିୟାଣା। ଓକେ, ତ ମନେ ରଖିଥିବେ ବନୱାଲିଟା ଆପଣଙ୍କର ହରିୟାଣା ଷ୍ଟେଟ୍ରେ ଅବସ୍ଥିତ ଅଛି। ଏବଂ ଯେଉଁ ଏବେ ଆପଣଙ୍କୁ କହୁଥିଲି ଲୋଥାଲ, ଓକେ ରାଇଟ୍, ତ ଲୋଥାଲ, ତ ମଧ୍ୟ ଲୋଥାଲ ସାଇଟ୍ଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? ତ ମଧ୍ୟ ଲୋଥାଲଟା ଆପଣଙ୍କର ଗୁଜୁରାଟରେ ଅବସ୍ଥିତ ଅଛି। ଏବଂ ରାଜସ୍ଥାନ, ତ ମଧ୍ୟ ରାଜସ୍ଥାନରେ ଆପଣଙ୍କର କାଲିବାଗାନ। ଓକେ, ତ କାଲିବାଗାନ ଆପଣଙ୍କର ରାଜସ୍ଥାନରେ ଅବସ୍ଥିତ ଅଛି। ଏବଂ ପାକିସ୍ତାନ ସାଇଡ୍ ପଞ୍ଜାବରେ ଆପଣଙ୍କର ହରପ୍ପା ଏବଂ ମହେଞ୍ଜୋଦାରୋ ଦୁଇଟା ଅବସ୍ଥିତ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 6 number question. In which site great bath use for ritual bathing? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନଟା କ'ଣ କହିଲା କି ଗ୍ରେଟ୍ ବାଥଟା ଆପଣଙ୍କର ଏଗୁଡ଼ିକ ମଧ୍ୟରୁ କେଉଁ ସାଇଟ୍ରେ ୟୁଜ୍ କରାଯାଏ? ତ ମନେ ରଖିଥିବେ, ଏ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ମହେଞ୍ଜୋଦାରୋ। ଓକେ, ତ ମନେ ରଖିଥିବେ ଗ୍ରେଟ୍ ବାଥ୍ ଆପଣଙ୍କର ମହେଞ୍ଜୋଦାରୋ ଦେଖିବା ପାଇଁ ମିଳେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 7 number question. In which site rice cultivation and dockyard found? ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନଟା କ'ଣ କହିଲା କି ନା ରାଇସ୍ କଲ୍ଟିଭେସନ୍ ଏବଂ ଡକ୍ୟାର୍ଡ କେଉଁ ସାଇଟ୍ରେ ଦେଖିବା ପାଇଁ ମିଳେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଲୋଥାଲ। ଓକେ, ତ ମନେ ରଖିଥିବେ ଲୋଥାଲ ସାଇଟ୍ରେ ଆପଣଙ୍କର rice cultivation, okay, rice cultivation ଏବଂ ଡକ୍ୟାର୍ଡ ଦେଖିବା ପାଇଁ ମିଳେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 8 number question. Which one among the following Indus city was known for water management? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁ ସାଇଟ୍ ଅର୍ ସିଟିରେ ଆପଣଙ୍କର ୱାଟର ମ୍ୟାନେଜମେଣ୍ଟ ଦେଖିବା ପାଇଁ ମିଳେ? ତ ମନେ ରଖିଥିବେ, ଏହା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଧୋଲାବୀରା। ଓକେ, ତ ମଧ୍ୟ ଧୋଲାବୀରା ବି ଆପଣଙ୍କର ଗୁଜୁରାଟରେ ହିଁ ଅବସ୍ଥିତ। ତ ଧୋଲାବୀରା ସାଇଟ୍ରେ ଆପଣଙ୍କର ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ଦେଖିବା ପାଇଁ ମିଳେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 9 number question. Dholavira is located in the state of. ତ ଦେଖନ୍ତୁ, ଏବେ 9 ନମ୍ବର କ୍ୱେଶ୍ଚନରେ କ'ଣ କହିଛି କି ନା ଧୋଲାବୀରା ସାଇଟ୍ଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? ତ ମୁଁ ଆପଣଙ୍କୁ ଏବେ ହିଁ କହୁଥିଲି କି କେଉଁଠି ନା ଧୋଲାବୀରା ଆପଣଙ୍କର ଗୁଜୁରାଟରେ ହିଁ ଅବସ୍ଥିତ ଅଛି। ଓକେ, ଅପସନ୍ 1। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 10 number question. In which site horse bone found?
ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ହର୍ସ ବୋନ୍ଟା ଆପଣଙ୍କର କେଉଁ ସାଇଟ୍ରେ ଦେଖିବା ପାଇଁ ମିଳେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସୁରକୋଟଡ଼ା। ଓକେ, ତ ମଧ୍ୟ ହର୍ସ ବୋନ୍ ଆପଣଙ୍କର କେଉଁଠି ଦେଖିବା ପାଇଁ ମିଳେ ନା ସୁରକୋଟଡ଼ାରେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 11 number question. Okay, which material were first produced by Indus people? ତ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁ ମେଟେରିଆଲଟାକୁ ଫାଷ୍ଟ ଇଣ୍ଡସ୍ ପିପୁଲ୍ ମାନେ ପ୍ରଡ୍ୟୁସ୍ କରିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କଟନ୍। ଓକେ, ତ ମନେ ରଖିଥିବେ, ଇଣ୍ଡସ୍ ପିପୁଲ୍ ମାନେ ଫାଷ୍ଟ କଟନ୍କୁ ପ୍ରଡ୍ୟୁସ୍ କରିଥିଲେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 12 number question. Indus people know the use of copper, gold, but not which metal? ତ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଇଣ୍ଡସ୍ର ଲୋକମାନେ କପର ୟୁଜ୍ ଜାଣିଥିଲେ, ଗୋଲ୍ଡର ୟୁଜ୍ ଜାଣିଥିଲେ, ବଟ୍ ଏଗୁଡ଼ିକ ମଧ୍ୟରୁ କେଉଁ ମେଟାଲର ୟୁଜ୍ ସେମାନେ ଜାଣିନଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆଇରନ୍ର ୟୁଜ୍। ଓକେ, ତ ମନେ ରଖିଥିବେ, ଇଣ୍ଡସ୍ର ଲୋକମାନେ ଆପଣଙ୍କର କପର ୟୁଜ୍ ଜାଣିଥିଲେ, ଗୋଲ୍ଡର ୟୁଜ୍ ଜାଣିଥିଲେ, ସିଲଭର ୟୁଜ୍ ବି ଜାଣିଥିଲେ ଏବଂ ବ୍ରୋଞ୍ଜର ୟୁଜ୍ ବି ଜାଣିଥିଲେ, ବଟ୍ ସେମାନେ ଆଇରନ୍ର ୟୁଜ୍ ଜାଣିନଥିଲେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 13 number question. Which site of Indus Valley Civilization is located in India? ତ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁ ସାଇଟ୍ଟା ଇଣ୍ଡିଆରେ ଅବସ୍ଥିତ ଅଛି? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଲୋଥାଲ। ଓକେ, ତ ଲୋଥାଲ ମୁଁ ଆପଣଙ୍କୁ ଏବେ ହିଁ କହୁଥିଲି କି କେଉଁଠି ଅବସ୍ଥିତ ଅଛି। ଲୋଥାଲ ଆପଣଙ୍କର ଗୁଜରାଟରେ ଅବସ୍ଥିତ ଅଛି ଏବଂ ହରପ୍ପା ଏବଂ ମହେଞ୍ଜୋଦାରୋ ଏଗୁଡ଼ା ଆପଣଙ୍କ ଦୁଇଟା ଯାକ ପାକିସ୍ତାନ ସାଇଡ୍ ପଞ୍ଜାବରେ ହିଁ ଅବସ୍ଥିତ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 14 number question. Which Harappan city is divided into three parts? ତ ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା କେଉଁ ହରପ୍ପାନ ସିଟିଟାକୁ ତିନିଟି ପାର୍ଟରେ ଡିଭାଇଡ଼ କରାହେଇଛି? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଧୋଲାବିରା। ଓକେ, ତ ମନେ ଧୋଲାବିରାକୁ ଆପଣଙ୍କର ତିନୋଟି ପାର୍ଟରେ ଡିଭାଇଡ଼ କରାହେଇଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 15 number question. The largest site of Harappa in India is? ତ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁ ହରପ୍ପା ସାଇଟ୍ଟା ଲାର୍ଜେଷ୍ଟ ସାଇଟ୍ ଅଟେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ରାଖୀଗରି। ଓକେ, ତ ମଧ୍ୟ ରାଖୀଗରି ସାଇଟ୍ଟା ସବୁଠୁ ଲାର୍ଜେଷ୍ଟ ସାଇଟ୍ ଅଟେ। ଅପସନ୍ I ବି ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 16 number question. Indus Valley people worship. ତ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଇଣ୍ଡସ୍ ଭ୍ୟାଲି ଲୋକମାନେ କେଉଁ ଠାକୁରଙ୍କୁ ପୂଜା କରୁଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଶିବ ଠାକୁରଙ୍କୁ। ଓକେ, ଯାହାକି ଆଗରୁ ଆପଣଙ୍କର ପଶୁପତି ବୋଲି କୁହାଯାଉଥିଲା। ଓକେ, ତ ଶିବ ଠାକୁରଙ୍କୁ ପୂଜା କରୁଥିଲେ। ତାପରେ ଚାଲନ୍ତୁ ଦେଖିବା ଏବେ 17 ନମ୍ବର କ୍ୱେଶ୍ଚନ୍। ଓକେ, ତ ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା the bronze image of the famous dancing girl known as Devadasi found at which site? ତ ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଦ ଫେମସ୍ ଗାର୍ଲ, ଯେଉଁ ଦ ଫେମସ୍ ଡାନ୍ସିଂ ଗର୍ଲ ଯାହାକୁ କି ଦେବଦାସୀ ବୋଲି ଜଣାଯାଉଥିଲା, ତ ତାକୁ ଆପଣଙ୍କର କେଉଁ ସାଇଟ୍ରୁ ଫାଉଣ୍ଡ କରାଯାଇଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ମହେଞ୍ଜୋଦାରୋ। ଓକେ, ତ ମହେଞ୍ଜୋଦାରୋ ଫାଉଣ୍ଡ କରାଯାଇଥିଲା ଦେବଦାସୀକୁ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 18 number question. Which type of script was used by Indus people? ତ ଇଣ୍ଡସ୍ ଲୋକମାନଙ୍କ ଦ୍ୱାରା କେଉଁ ଟାଇପ୍ର ସ୍କ୍ରିପ୍ଟକୁ ୟୁଜ୍ କରାଯାଉଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପିକ୍ଟୋଗ୍ରାଫିକ୍। ଓକେ, ତ ପିକ୍ଟୋଗ୍ରାଫିକ୍ ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଏବେ 19 ନମ୍ବର। ଓକେ, ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା Indus people traded with the. ତ ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚନଟା କ'ଣ କହିଲା କି ନା ଇଣ୍ଡସ୍ର ଲୋକମାନେ କାହା ସହିତ ଟ୍ରେଡ୍ କରୁଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ମେସୋପଟାମିଆ। ଓକେ, ତ ମେସୋପଟାମିଆନ୍ସ ଅର୍ ଯାହାକି ଆପଣଙ୍କୁ ସୁମେରିଆନ୍ ବୋଲି କୁହାଯାଉଥିଲା ସେତେବେଳେ। ଓକେ, ତ ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 20 number question. The first ancient civilization to develop the art of writing in a proper system was. ତ ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଦ ଆର୍ଟ ଅଫ୍ ରାଇଟିଂକୁ ଗୋଟେ ପ୍ରପର ସିଷ୍ଟମରେ କିଏ ଡେଭଲପ୍ କରାଇଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସୁମେରିଆନ୍। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 21 number question. Which colour was commonly used in Harappan pottery? ତ ହରପ୍ପାନ ପଟେରୀରେ କେଉଁ ଟାଇପ୍ର କଲର୍କୁ ୟୁଜ୍ କରାଯାଉଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ରେଡ୍ ଆଣ୍ଡ ବ୍ଲାକ୍ କଲର୍କୁ ୟୁଜ୍ କରାଯାଉଥିଲା। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 22 number question. Which is the most significant feature of the Indus Valley Civilization? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ହେଉଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଗୋଟେ ଫିଚର୍ ଅଟେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା burnt brick buildings. Okay, option 1 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 23 number question. One of the following sites From where the famous bull seal of Indus Valley Civilization was found? ତ ଦେଖନ୍ତୁ, 23 ନମ୍ବର କ'ଣ କ୍ୱେଶ୍ଚନଟା କ'ଣ କହିଛି କି ନା ଆପଣଙ୍କର ଏଗୁଡ଼ିକ ମଧ୍ୟରୁ କେଉଁ ସାଇଟ୍ରେ ଫେମସ୍ ବୁଲ୍ ସିଲ୍ ଦେଖିବା ପାଇଁ ମିଳେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ହରପ୍ପା ସାଇଟ୍ରେ। ଓକେ, ତ ମଧ୍ୟ ହରପ୍ପା ସାଇଟ୍ରେ ଦ ଫେମସ୍ ବୁଲ୍ ସିଲ୍ ଦେଖିବା ପାଇଁ ମିଳେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 24 number question. Which one of the following animals was not represented on the seal and terracotta art of the Harappan culture? ତ ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁ ଆନିମଲଟାକୁ ତାଙ୍କର ମାନେ ସିଲ୍ ଏବଂ ଟେରାକୋଟା ଆର୍ଟରେ ୟୁଜ୍ କରାଯାଇ ନାହିଁ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କାଉ। ଓକେ, ତ ମନେ ରଖିଥିବେ, କାଉକୁ ତାଙ୍କର ଟେରାକୋଟା ଆର୍ଟ ଏବଂ ସିଲ୍ରେ ତାଙ୍କର ୟୁଜ୍ କରାଯାଇ ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 25 number question. Which place of Harappan civilization is located in Maharashtra? ତ ଦେଖନ୍ତୁ, 25 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଏଗୁଡ଼ିକ ମଧ୍ୟରୁ କେଉଁ ସାଇଟ୍ଟା ମହାରାଷ୍ଟ୍ରରେ ଅବସ୍ଥିତ ଅଛି? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଦିଆମାବାଦ। ଓକେ, ତ ମନେ ରଖିଥିବେ, ଦିଆମାବାଦ ସାଇଟ୍ଟା, ହରପ୍ପାନ ସାଇଟ୍ଟା ଆପଣଙ୍କର ମହାରାଷ୍ଟ୍ରରେ ଅବସ୍ଥିତ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 26 number question. Remains of which animal have not been discovered in the Indus Valley civilization? ତ ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁ ଆନିମଲଟା ଆପଣଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଟାଇମ୍ରେ ଡିସ୍କଭର କରାଯାଇନଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଲାୟନ୍। ଓକେ, ତ ମଧ୍ୟ ଲାୟନ୍କୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଟାଇମ୍ରେ ଡିସ୍କଭର କରାଯାଇନଥିଲା। ଓକେ, ତ ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଏବେ 27 number. Who was the director of the archaeological excavation that led to the discovery of Harappa and Mohenjo-daro? ତ ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଆପଣଙ୍କ ଯେତେବେଳେ ହରପ୍ପା ଏବଂ ମହେଞ୍ଜୋଦାରୋ ଡିସ୍କଭର କରାଯାଇଥିଲା, ତ ସେଇ ଟାଇମ୍ରେ ଆପଣଙ୍କର ଆର୍କିଓଲୋଜିକାଲ ଡାଇରେକ୍ଟର କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବେ ନା ଆପଣଙ୍କର ସାର୍ ଜନ୍ ମାର୍ସେଲ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଏବେ 28 number question. Out of the following remains excavated in Indus Valley, which one indicate the commercial and economic development? ତ ଦେଖନ୍ତୁ, 28 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଟାଇମ୍ରେ ତ ସେମାନେ କମର୍ସିଆଲ ଏବଂ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ କାହାକୁ ୟୁଜ୍ କରୁଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସିଲ୍। ଓକେ, ତ ସେମାନେ ସିଲ୍କୁ ୟୁଜ୍ କରୁଥିଲେ ତାଙ୍କର ଇକୋନୋମିକ୍ ଡେଭଲପମେଣ୍ଟ ଏବଂ କମର୍ସିଆଲ ସେକ୍ଟରରେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 29 number question. Indus Valley civilization was non Aryan because? ତ ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା it was an urban civilization. Okay, option 1 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚନ୍, 30 number. What was the main cause end of the Harappan culture? ତ ହରପ୍ପାନ କଲଚର ଏଣ୍ଡ ହେବାର ମେନ୍ କଜ୍ କ'ଣ ଥିଲା? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅଲ୍ ଅଫ୍ this. Okay, ତ କେଉଁ କେଉଁ କଜ୍ ଥିଲା? ତ ଦେଖନ୍ତୁ, ଆରିଆନ୍ ଆଟାକ୍, ତାପରେ ଇକୋଲୋଜିକାଲ ଚେଞ୍ଜ ଏବଂ ଆର୍ଥକ୍ୱେକ୍। ଓକେ, ତ ଏଇସବୁ କଜ୍ ପାଇଁ ଆପଣଙ୍କର ହରପ୍ପାନ କଲଚର ଆସ୍ତେ ଆସ୍ତେ end. Which one of the following is the oldest Veda? ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁଟା ହେଉଛି ସବୁଠୁ ଓଲ୍ଡେଷ୍ଟ ବେଦ ଅଟେ? ତ ଆପଣମାନେ ଜାଣିଥିବେ ଆମର ଟୋଟାଲ କେତୋଟି ବେଦ ଅଛି? ଟୋଟାଲ ଚାରୋଟି ବେଦ ଅଛି। କେଉଁ କେଉଁ ବେଦ ନା ଋକ୍ ବେଦ, ସାମ ବେଦ, ୟଜୁର୍ବେଦ ଏବଂ ଅଥର୍ବ ବେଦ। ତ ଦେଖନ୍ତୁ, କ୍ୱେଶ୍ଚନରେ କ'ଣ କହିଛି କି ସବୁଠୁ ଓଲ୍ଡେଷ୍ଟ ବେଦ କେଉଁଟା? ତ ମନେ ରଖିଥିବେ, ଋକ୍ ବେଦ। ଓକେ, ତ ଋକ୍ ବେଦ ହେଉଛି ସବୁଠୁ ଓଲ୍ଡେଷ୍ଟ ବେଦ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା second question. How many hymns and mandals are there in the Rigveda? ତ ଦେଖନ୍ତୁ, ହାଇମ୍ସ, ତ ହାଇମ୍ସ ମାନେ ମନେ ରଖିଥିବେ ସ୍ତୁତି ଏବଂ ମଣ୍ଡଲ, ମଣ୍ଡଲ ମାନେ ଆପଣଙ୍କର ଚାପ୍ଟର। ଓକେ, ତ ସେ କ୍ୱେଶ୍ଚନ୍ କହିଛି କି ଟୋଟାଲ କେତୋଟି ହାଇମ୍ସ ମାନେ କେତୋଟି ସ୍ତୁତି ଏବଂ କେତୋଟି ଚାପ୍ଟର ରହିଛି। ତ ମନେ ରଖିଥିବେ, ଟୋଟାଲ ଋଗ୍ବେଦରେ 1028ଟି ହାଇମ୍ସ ମାନେ 1028ଟି ସ୍ତୁତି ଏବଂ 10ଟି ମଣ୍ଡଲ ମାନେ 10ଟି ଚାପ୍ଟର ରହିଛି। ଓକେ, ତ ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 3 number question. Gayatri Mantra is found in which mandal of Rigveda? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା କି ନା ଋଗ୍ବେଦର କେଉଁ ମଣ୍ଡଳରେ ଗାୟତ୍ରୀ ମନ୍ତ୍ର ବିଷୟରେ ଲେଖା ହେଇଛି? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଥାର୍ଡ଼ ମଣ୍ଡଳରେ। ଓକେ, ତ ଏବେ ଆପଣ ଦେଖିଲେ କି ଟୋଟାଲ କେତୋଟି ମଣ୍ଡଳ ଅଛି? ଟୋଟାଲ 10ଟି ମଣ୍ଡଳ ଅଛି। ତ ସେ 10ଟି ମଣ୍ଡଳ ମଧ୍ୟରୁ ଆପଣଙ୍କ ଗାୟତ୍ରୀ ମନ୍ତ୍ର କେଉଁ ମଣ୍ଡଳରେ ଲେଖା ହେଇଛି? ତ ମନେ ରଖିଥିବେ, ଗାୟତ୍ରୀ ମନ୍ତ୍ର ଆପଣଙ୍କର ଥାର୍ଡ଼ ମଣ୍ଡଳରେ ଲେଖା ହେଇଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 4 number question. How many verse are there in the Samaveda?
ତ ସାମବେଦରେ ଆପଣଙ୍କର ଟୋଟାଲ କେତୋଟି ଭାର୍ସ ଅଛି? ତ ଭାର୍ସ ମାନେ କ'ଣ? ତ ମନେ ରଖିଥିବେ, ଭାର୍ସ ମାନେ ହେଉଛି ଆପଣଙ୍କର ପଦ। ଓକେ, ତ ସାମବେଦରେ ଟୋଟାଲ କେତୋଟି ପଦ ଅଛି? ତ ମନେ ରଖିଥିବେ, 1603ଟି ପଦ ଅଛି। ଓକେ, ତ ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ତାପରେ ଚାଲନ୍ତୁ ଦେଖିବା 5 number question, How many Upanishad are there? ତ ଟୋଟାଲ କେତୋଟି ଉପନିଷଦ ଅଛି? ତ ମନେ ରଖିଥିବେ, ଟୋଟାଲ 108ଟି ଉପନିଷଦ ଅଛି। ଓକେ, ଏବଂ ଉପନିଷଦକୁ ଆଉ ଅନ୍ୟ କେଉଁ ନାମରେ ଜଣାଯାଏ? ତ ମନେ ରଖିଥିବେ, ଉପନିଷଦକୁ ବେଦାନ୍ତ ବୋଲି ମଧ୍ୟ ଜଣାଯାଏ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 6 number question, Who among the following wrote Sanskrit grammar? ତ ସାଂସ୍କ୍ରିଟ ଗ୍ରାମାର ଆପଣଙ୍କୁ କିଏ ଲେଖିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପାଣିନି। ଓକେ, ତ ମନେ ରଖିଥିବେ, ସାଂସ୍କ୍ରିଟ ଗ୍ରାମାର କିଏ ଲେଖିଥିଲେ ନା ପାଣିନି ଲେଖିଥିଲେ। ତାପରେ ଚାଲନ୍ତୁ ଦେଖିବା 7 number question, What is the oldest epic in the world? ତ ୱାର୍ଲଡର ସବୁଠୁ ଓଲ୍ଡେଷ୍ଟ ଏପିକ୍ କେଉଁଟା ହେଇଯିବ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ରାମାୟଣ। ଓକେ, ତ ୱାର୍ଲଡର ଓଲ୍ଡେଷ୍ଟ ଏପିକ୍ ହେଇଯିବ ରାମାୟଣ ଏବଂ ମନେ ରଖିଥିବେ କି ୱାର୍ଲଡର ଲଙ୍ଗେଷ୍ଟ ଏପିକ୍ କେଉଁଟା ହେଇଯିବ ନା ମହାଭାରତ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 8 ନମ୍ବର କ୍ୱେଶ୍ଚନ୍। ତ ଦେଖନ୍ତୁ, ସେମ୍ କ୍ୱେଶ୍ଚନ୍ ହିଁ ରହିଛି କି What is the longest epic in the world? ତ ୱାର୍ଲଡର ଲଙ୍ଗେଷ୍ଟ ଏପିକ୍ କେଉଁଟା ହେଇଯିବ ନା ମହାଭାରତ। ତାପରେ ଚାଲନ୍ତୁ ଦେଖିବା 9 number question, Who was the founder of Buddhism? ତ ବୁଦ୍ଧିଜିମ୍ର ଫାଉଣ୍ଡର କିଏ ଥିଲେ? ତ ଏଇଟା ତ ଆପଣମାନେ ଜାଣିଥିବେ କି କିଏ ଥିଲେ, ସିଦ୍ଧାର୍ଥ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଏବେ 10 number question, Which is not a Gautam Buddha's name? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁଟା ହେଉଛି ଗୋଟେ ଗୌତମ ବୁଦ୍ଧଙ୍କର ନେମ୍ ନୁହେଁ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଚାଣକ୍ୟ। ଓକେ, ତ ମନେ ରଖିଥିବେ, ଚାଣକ୍ୟ ହେଉଛି ଗୋଟେ ଗୌତମ ବୁଦ୍ଧଙ୍କ ନେମ୍ ନୁହେଁ, ବଟ୍ ମନେ ରଖିଥିବେ କି ଆପଣଙ୍କର ଶାକ୍ୟମୁନି, ତଥାଗତ ଏବଂ ସିଦ୍ଧାର୍ଥ। ଓକେ, ଏ ତିନୋଟି ଯାକ ଆପଣଙ୍କର ଗୌତମ ବୁଦ୍ଧଙ୍କର ଗୋଟେ ଗୋଟେ ନେମ୍। ତ ଆପଣଙ୍କର କ୍ୱେଶ୍ଚନ୍ ହିସାବରେ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ 3। ଓକେ, ତାପରେ ଚାଲନ୍ତୁ ଦେଖିବା ଏବେ 11 number question, Gautam Buddha was born at which place in 563 BC? ତ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଗୌତମ ବୁଦ୍ଧ କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ? ତ ମନେ ରଖିଥିବ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଲୁମ୍ବିନୀ ଗ୍ରାମରେ। ଓକେ, ନେପାଳର ଲୁମ୍ବିନୀ ଗ୍ରାମରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ ଏବଂ କେଉଁ ଇୟରରେ? ତ ମନେ ରଖିଥିବେ, 563 ବିସିରେ। ତାପରେ ଚାଲନ୍ତୁ ଦେଖିବା 12 number question, Who was Prajapati Gautami? ତ ପ୍ରଜାପତି ଗୌତମୀ କିଏ ଥିଲେ? ତ ମନେ ରଖିଥିବେ, ପ୍ରଜାପତି ଗୌତମୀ ହେଉଛନ୍ତି ବୁଦ୍ଧଙ୍କର ଷ୍ଟେପ୍ ମଦର ଥିଲେ। ଓକେ, ଯିଏକି ବୁଦ୍ଧଙ୍କୁ ପାଳୁଥିଲେ। କ'ଣ ପାଇଁ ନା ଯେତେବେଳେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ, ତ ତାର କିଛି ଦିନ ପରେ ହିଁ ତାଙ୍କ ମାଆଙ୍କ ମୃତ୍ୟୁବରଣ ହେଇଥିଲା। ତ ସେଥିପାଇଁ ତାଙ୍କର ଯିଏ ଷ୍ଟେପ୍ ମଦର ଥିଲେ କିଏ? ପ୍ରଜାପତି ଗୌତମୀ। ତ ସିଏ ହିଁ ତାଙ୍କୁ ପାଳିକି ବଡ଼ କରିଥିଲେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 13 number question, Which one was the favourite horse of Gautam Buddha? ତ ଗୌତମ ବୁଦ୍ଧଙ୍କ ଫେଭରାଇଟ୍ ହର୍ସ କିଏ ଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କନ୍ଥକ। ଓକେ, ତ କନ୍ଥକ ଥିଲା ଗୌତମ ବୁଦ୍ଧଙ୍କର ଫେଭରାଇଟ୍ ହର୍ସ, ଅପସନ୍ 2। ତାପରେ ଚାଲନ୍ତୁ ଦେଖିବା 14 number question, Who was Buddha's first teacher? ତ ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଗୌତମ ବୁଦ୍ଧଙ୍କ ଫାର୍ଷ୍ଟ ଟିଚର କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆଲରା କାଲମା। ଓକେ, ତ ମନେ ରଖିଥିବେ, ଆଲରା କାଲମା ଗୌତମ ବୁଦ୍ଧଙ୍କର ଫାର୍ଷ୍ଟ ଟିଚର ଥିଲେ। ଏବଂ ଉଦାକା ରାମପୁତ, ତ ମଧ୍ୟ ଉଦାକା ରାମପୁତ ବି ଗୌତମ ବୁଦ୍ଧଙ୍କର ଜଣେ ଟିଚର ଥିଲେ। ଓକେ, ଏବଂ ସୁଦୋଦନ କିଏ ଥିଲେ? ତ ମନେ ରଖିଥିବେ, ସୁଦୋଦନ ହେଉଛନ୍ତି ଗୌତମ ବୁଦ୍ଧଙ୍କର ପିତାଙ୍କ ନାଁ ଥିଲା ସୁଦୋଦନ। ଓକେ, ତାପରେ ଚାଲନ୍ତୁ ଦେଖିବା 15 number question, At which place Buddha got the enlightenment at the age of 35? ତ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନଟା କ'ଣ କହିଲା କି ନା ଗୌତମ ବୁଦ୍ଧ କେଉଁ ଜାଗାରେ ତାଙ୍କୁ ଜ୍ଞାନର ପ୍ରାପ୍ତି ହେଇଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଗୟା। ଓକେ, ତ ଗୟା ନାମକ ସ୍ଥାନରେ ଗୌତମ ବୁଦ୍ଧଙ୍କୁ ତାଙ୍କ ଜ୍ଞାନର ପ୍ରାପ୍ତି ହେଇଥିଲା ଏବଂ କେଉଁ ନଦୀ କୂଳରେ? ତ ମନେ ରଖିଥିବେ, ନିରଞ୍ଜନା ନଦୀ କୂଳରେ। ଏବଂ କେଉଁ ଏଜ୍ରେ? ତ ମନେ ରଖିଥିବେ, 35 ଏଜ୍ରେ। ତ ଏଇ ସବୁ ପଏଣ୍ଟ ଗୁଡ଼ା ମଧ୍ୟ ଆପଣ ନିଶ୍ଚୟ ମନେ ରଖିଥିବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 16 number question, Who was called Light of Asia to Buddha? ତ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନଟା କ'ଣ କହିଲା କି ନା ଗୌତମ ବୁଦ୍ଧଙ୍କୁ ଲାଇଟ୍ ଅଫ୍ ଏସିଆ ବୋଲି କିଏ ଡାକୁଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବିବେକାନନ୍ଦ। ଓକେ, ତ ମନେ ରଖିଥିବେ, ବିବେକାନନ୍ଦ ଲାଇଟ୍ ଅଫ୍ ଏସିଆ ଡାକୁଥିଲେ କାହାକୁ ନା ବୁଦ୍ଧଙ୍କୁ। ଓକେ, ତ ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 17 number question, In which place Buddha gave his first sermon? ତ କ୍ୱେଶ୍ଚନ କ'ଣ କହିଛି କି ନା ବୁଦ୍ଧ ତାଙ୍କର ଫାର୍ଷ୍ଟ ସେରମନ୍, ମାନେ ତାଙ୍କ ଫାର୍ଷ୍ଟ ସ୍ପିଚ୍ଟା କେଉଁଠି ଦେଇଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସାରନାଥରେ। ଓକେ, ତ ମନେ ରଖିଥିବେ, ବୁଦ୍ଧ ତାଙ୍କର ଫାର୍ଷ୍ଟ ସ୍ପିଚ୍ କେଉଁଠି ଦେଇଥିଲେ ନା ସାରନାଥରେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 18 number question, The original Buddhist religious text Had been written in which of the following language? ତ ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଅରିଜିନାଲ ବୁଦ୍ଧିଷ୍ଟ ରିଲିଜିୟସ୍ ଟେକ୍ସଟ ବୁକ୍ଟା କେଉଁ ଲାଙ୍ଗୁଏଜରେ ଲେଖା ହେଇଛି? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପାଲି ଲାଙ୍ଗୁଏଜରେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଏବେ 19 number question. At which age in 483 BC Buddha got the Mahaparinirvana at Kushinagar? Okay, ତ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଛି କି ନା ଗୌତମ ବୁଦ୍ଧ ମହାପରିନିର୍ବାଣ ମାନେ କ'ଣ ନା ଡେଥ୍। ଓକେ, ତ ଗୌତମ ବୁଦ୍ଧ କେଉଁ ଏଜ୍ରେ ଡେଥ୍ କରିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 80 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଓକେ, ଏବଂ କେଉଁ ଇୟରରେ? ତ ମନେ ରଖିଥିବେ, 483 ବିସିରେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କେଉଁ ଜାଗାରେ? ତ ମନେ ରଖିଥିବେ, ୟୁପିର କୁଶୀନଗରରେ। ଓକେ, ୟୁପିର କୁଶୀନଗରରେ ମୃତ୍ୟୁବରଣ କରିଥିଲେ ଗୌତମ ବୁଦ୍ଧ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 20 number question. What is the main text book of Buddhism? ତ ବୁଦ୍ଧିଜିମ୍ର ମେନ୍ ଟେକ୍ସଟ ବୁକ୍ଟା କ'ଣ ଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ତ୍ରିପିଟକ। ଓକେ, ତ ତ୍ରିପିଟକ ଥିଲା ବୁଦ୍ଧିଜିମ୍ର ମେନ୍ ଟେକ୍ସଟ ବୁକ୍, ଯେଉଁଟାକି କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା? ପାଲି ଲାଙ୍ଗୁଏଜରେ ଲେଖା ହେଇଥିଲା। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 21 number question. The first Buddhist council was convened at? ତ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ଟା କେଉଁ ଜାଗାରେ ଅର୍ଗାନାଇଜ୍ କରାଯାଇଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ରାଜଗୃହରେ। ଓକେ, ତ ମନେ ରଖିଥିବେ, ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ଟା ରାଜଗୃହରେ ଅର୍ଗାନାଇଜ୍ କରାଯାଇଥିଲା ଏବଂ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ଟା ବୈଶାଲୀରେ। ଓକେ, ତ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ଟା ବୈଶାଲୀରେ ଏବଂ ଥାର୍ଡ଼, ତ ମନେ ରଖିଥିବେ, ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ଟା ଆପଣଙ୍କର ପାଟଲିପୁତ୍ରରେ ଏବଂ ଫୋର୍ଥ, ଓକେ, ତ ମନେ ରଖିଥିବେ, ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ଟା ଆପଣଙ୍କର କାଶ୍ମୀରରେ ଅର୍ଗାନାଇଜ୍ କରାଯାଇଥିଲା। ତ ଏଇ ଚାରିଟି ଯାକ ଆପଣଙ୍କର ପ୍ଲେସ୍ ଗୁଡ଼ା ଆପଣମାନେ ନିଶ୍ଚୟ ମନେ ରଖିଥିବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 22 number question. The second Buddhist council was held during which king? ତ ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ଟାଇମ୍ରେ କିଙ୍ଗ କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କଳାଶୋକ। ଓକେ, ତ ମନେ ରଖିଥିବେ, ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ଟାଇମ୍ରେ ରାଜା କିଏ ଥିଲେ ନା କଳାଶୋକ ଏବଂ କେଉଁ ଜାଗାରେ ହେଇଥିଲା? ତ ମୁଁ ଏବେ ଆପଣଙ୍କୁ କହିଲି କେଉଁ ଜାଗା ହେଇଯିବ ନା ବୈଶାଲୀରେ। ଏବଂ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍, ତ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ଟାଇମ୍ରେ ଆପଣଙ୍କର ରାଜା କିଏ ଥିଲେ ନା ଅଜାତଶତ୍ରୁ ଏବଂ କେଉଁ ଜାଗାରେ ହେଇଥିଲା? ତ ସେଇଟା ମନେ ରଖିଥିବେ, ଆପଣଙ୍କର ରାଜଗୃହରେ। ଓକେ, ରାଜଗୃହରେ ହେଇଥିଲା। ତାପରେ ଆପଣଙ୍କର ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍, ତ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ଟାଇମ୍ରେ ଆପଣଙ୍କର ରାଜା କିଏ ଥିଲେ ନା ଅଶୋକ ଥିଲେ ଏବଂ କେଉଁ ଜାଗାରେ ହେଇଥିଲା? ତ ମନେ ରଖିଥିବେ, ପାଟଲିପୁତ୍ରରେ। ଏବଂ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍, ଓକେ, ତ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ଟା ଆପଣଙ୍କର ସେଇ ଟାଇମ୍ରେ ରାଜା କିଏ ଥିଲେ ନା କନିଷ୍କ ଥିଲେ ଏବଂ କେଉଁ ଜାଗାରେ ହେଇଥିଲା? ତ ମନେ ରଖିଥିବେ, କାଶ୍ମୀରରେ ହେଇଥିଲା। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 23 number question. What is the first sermon of Buddha called as? ତ ଦେଖନ୍ତୁ, 23 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ଗୌତମ ବୁଦ୍ଧଙ୍କ ଫାର୍ଷ୍ଟ ସେରମନଟାକୁ କ'ଣ କୁହାଯାଉଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଧର୍ମଚକ୍ର ପ୍ରବର୍ତ୍ତନ ସୂତ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 24 number question. Who was the founder of Jainism? ତ ଜୈନିଜିମ୍ର ଫାଉଣ୍ଡର କିଏ ଥିଲେ? ତ ମନେ ରଖିଥିବ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଋଷଭନାଥ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଏବେ 25 number question. How many Tirthankars are there in Jainism? ତ ଜୈନିଜିମ୍ର ଟୋଟାଲ୍ କେତେ ଜଣ ତୀର୍ଥଙ୍କର ଥିଲେ? ତ ମନେ ରଖିଥିବେ, ଜୈନିଜିମ୍ର ଟୋଟାଲ୍ 24 ଜଣ ତୀର୍ଥଙ୍କର ଥିଲେ। ଓକେ, ଆଉ ସେଥିମଧ୍ୟରୁ ଫାର୍ଷ୍ଟ ତୀର୍ଥଙ୍କର କିଏ ଥିଲେ? ତ ମନେ ରଖିଥିବେ, ଫାର୍ଷ୍ଟ ତୀର୍ଥଙ୍କର ଥିଲେ ଆପଣଙ୍କର ଋଷଭନାଥ। ଓକେ, ଏବଂ 24 ନମ୍ବର, ତ 24 ନମ୍ବର ତୀର୍ଥଙ୍କର କିଏ ଥିଲେ? ତ ମନେ ରଖିଥିବେ, 24 ନମ୍ବର ତୀର୍ଥଙ୍କର ଥିଲେ ମହାବୀର। ଓକେ, ତାପରେ ଚାଲନ୍ତୁ ଦେଖିବା ଏବେ 26 number question. Who was the 24 number Tirthankar? ତ ମୁଁ ଏବେ ଆପଣଙ୍କୁ କହିଲି କି 24 ନମ୍ବର ତୀର୍ଥଙ୍କର କିଏ ଥିଲେ ନା ମହାବୀର। ଓକେ, ତାପରେ ଚାଲନ୍ତୁ ଦେଖିବା ଏବେ 27 number question. Mahavir was born in which place? ତ ମହାବୀର କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ? ତ ମନେ ରଖିଥିବେ, ମହାବୀର ଆପଣଙ୍କର କୁଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 28 number question. Who was the mother of Mahavir? ତ ମହାବୀରଙ୍କ ମାଆଙ୍କ ନାଁ କ'ଣ ଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ତ୍ରିଶଳା। ଓକେ, ମହାବୀରଙ୍କ ମାଆଙ୍କ ନାଁ ଥିଲା ତ୍ରିଶଳା ଏବଂ ମନେ ରଖିଥିବେ କି ମହାବୀରଙ୍କ ୱାଇଫ୍, ଓକେ, ତ ମହାବୀରଙ୍କ ୱାଇଫ୍ କିଏ ଥିଲେ ନା ମହାବୀରଙ୍କ ୱାଇଫ୍ ଥିଲେ ୟଶୋଦା। ଓକେ, ଏବଂ ତାଙ୍କର କିଏ ତାଙ୍କ ଡଟର ଥିଲେ। ଓକେ, ତାଙ୍କ ଡଟର ଥିଲେ କିଏ ନା ଡଟର ଥିଲେ ପ୍ରିୟଦର୍ଶିନୀ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 29 number question. Shvetambara and Digambara are the two sect of? ତ ଦେଖନ୍ତୁ, 29 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଶ୍ୱେତାମ୍ବର ଏବଂ ଦିଗାମ୍ବର ବିଷୟରେ କେଉଁଠି ଲେଖା ହେଇଛି?
ତ ମନେ ରଖିଥିବେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଜୈନିଜିମ୍ରେ। ଓକେ, ତ ମନେ ରଖିଥିବେ ଜୈନିଜିମ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଉଛି ଦିଗାମ୍ବର ଆଉ ଗୋଟେ ହେଉଛି ଆପଣଙ୍କର ଶ୍ୱେତାମ୍ବର। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 30 number question, the Shvetambara Jain wear. ତ ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଶ୍ୱେତାମ୍ବର ଜୈନ ମାନେ କ'ଣ ପିନ୍ଧୁଥିଲେ? ତ ଆପଣମାନେ ଜାଣିଥିବେ କି ଶ୍ୱେତ, ତ ଶ୍ୱେତ ମାନେ ହ୍ୱାଇଟ୍, ତ ହ୍ୱାଇଟ୍ ସେମାନେ ହ୍ୱାଇଟ୍ ଡ୍ରେସ୍ ହିଁ ପିନ୍ଧୁଥିଲେ ଶ୍ୱେତାମ୍ବର ଲୋକମାନେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 31 number question, Mahavir attained supreme knowledge at which place? ତ ମହାବୀର କେଉଁ ଜାଗାରେ ତାଙ୍କୁ ଜ୍ଞାନର ପ୍ରାପ୍ତି ହେଇଥିଲା? ତ ମନେ ରଖିଥିବେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଜୃମ୍ଭିକା ଗ୍ରାମରେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମହାବୀର କେଉଁ ଜାଗାରେ ମୃତ୍ୟୁବରଣ କରିଥିଲେ? ତ ମନେ ରଖିଥିବେ ମହାବୀର ପାଭା ନାମକ ବିହାର, ଓକେ, ବିହାର ପାଭା ନାମକ ଜାଗାରେ ମୃତ୍ୟୁବରଣ କରିଥିଲେ। ଏବଂ ଗୌତମ ବୁଦ୍ଧ, ତ ଗୌତମ ବୁଦ୍ଧ ତ ଆପଣଙ୍କର କୁଶୀନଗରରେ ମୃତ୍ୟୁବରଣ କରିଥିଲେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 32 number question, the first Jain council was convened at. ତ ଦେଖନ୍ତୁ, 32 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଫାର୍ଷ୍ଟ ଜୈନ କାଉନସିଲ୍ଟା କେଉଁ ଜାଗାରେ ଅର୍ଗାନାଇଜ୍ କରାଯାଇଥିଲା? ତ ମନେ ରଖିଥିବେ ଫାର୍ଷ୍ଟ ଜୈନ କାଉନସିଲ୍ଟା ଆପଣଙ୍କର ପାଟଲିପୁତ୍ରରେ। ଓକେ, ତ ଫାର୍ଷ୍ଟ ଜୈନ କାଉନସିଲ୍ଟା ଆପଣଙ୍କର ପାଟଲିପୁତ୍ରରେ ଅର୍ଗାନାଇଜ୍ କରାଯାଇଥିଲା ଏବଂ ସେକେଣ୍ଡ ଜୈନ କାଉନସିଲ୍ଟା ଆପଣଙ୍କର ଭାଲାଭି। ଓକେ, ତ ସେକେଣ୍ଡଟା ଆପଣଙ୍କର ଭାଲାଭିରେ ଏବଂ ଫାର୍ଷ୍ଟଟା ହେଉଛି ଆପଣଙ୍କର ପାଟଲିପୁତ୍ରରେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 33 number question, at which age in 572 BC Mahavir attained death? ତ ଦେଖନ୍ତୁ, 33 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ମହାବୀର କେତେ ଏଜ୍ରେ ମୃତ୍ୟୁବରଣ କରିଥିଲେ? ତ ମନେ ରଖିଥିବେ ମହାବୀର 72 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ ଏବଂ କେଉଁ ଇୟରରେ? ତ ମନେ ରଖିଥିବେ 572 ବିସିରେ ଏବଂ କେଉଁ ପ୍ଲେସ୍ରେ? ତ ମୁଁ ଏବେ ଆପଣଙ୍କୁ କହିଲି କେଉଁ ଜାଗାରେ, ଆପଣଙ୍କର ବିହାର ପାଭା ନାମକ ସ୍ଥାନରେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 34 number question, what was the main text book of Jainism? ତ ଜୈନିଜିମ୍ର ମେନ୍ ଟେକ୍ସଟ ବୁକ୍ଟା କ'ଣ ଥିଲା? ତ ମନେ ରଖିଥିବେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆଗମା ସିଦ୍ଧାନ୍ତ। ଓକେ, ତ ଜୈନିଜିମ୍ର ମେନ୍ ଟେକ୍ସଟ ବୁକ୍ କ'ଣ ଥିଲା ନା ଆଗମା ସିଦ୍ଧାନ୍ତ ଏବଂ ବୁଦ୍ଧିଜିମ୍ର ମେନ୍ ଟେକ୍ସଟ ବୁକ୍ କ'ଣ ଥିଲା ନା ତ୍ରିପିଟକ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 35 number question, in which one of the following language was the earliest Jain literature compiled? ତ ଦେଖନ୍ତୁ, 35 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଜୈନ ଲିଟରେଚର ଲାଙ୍ଗୁଏଜଟା ଆପଣଙ୍କର କେଉଁ ଲାଙ୍ଗୁଏଜରେ କମ୍ପାଇଲ୍ କରାଯାଇଥିଲା? ତ ମନେ ରଖିଥିବେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପ୍ରାକୃତ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 36 number question, the sect of Jainism are mainly divide in how many types? ତ ଜୈନିଜିମ୍କୁ ଆପଣଙ୍କର ମାନେ ମେନଲି କେତେ ଟାଇପ୍ରେ ଡିଭାଇଡ଼ କରାହେଇଛି? ତ ମନେ ରଖିଥିବେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଦୁଇଟି ଭାଗରେ ଡିଭାଇଡ଼ କରାହେଇଛି, ଗୋଟେ ହେଉଛି ଆପଣଙ୍କର ଶ୍ୱେତାମ୍ବର ଆଉ ଗୋଟେ ହେଉଛି ଦିଗାମ୍ବର। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 38, 37 number question, which of the following is not the Triratna of Jainism? ତ ଦେଖନ୍ତୁ, କ୍ୱେଶ୍ଚନରେ କ'ଣ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁଟା ଜୈନିଜିମ୍ର ଗୋଟେ ଟ୍ରାଇରତ୍ନ ନୁହେଁ? ତ ମନେ ରଖିଥିବେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ରାଇଟ୍ ଭ୍ୟୁ। ଓକେ, ତ ମନେ ରଖିଥିବେ ରାଇଟ୍ ଭ୍ୟୁଟା ହେଉଛି ଆପଣଙ୍କର ଜୈନିଜିମ୍ର ଗୋଟେ ଟ୍ରାଇରତ୍ନ ନୁହେଁ, ବଟ୍ ଦେଖନ୍ତୁ ରାଇଟ୍ ଫେଥ୍, ରାଇଟ୍ ନଲେଜ୍ ଏବଂ ରାଇଟ୍ କଣ୍ଡକ୍ଟ ଏଇ ତିନୋଟି ଯାକକୁ ମିଶେଇକି ଆପଣଙ୍କର ଜୈନିଜିମ୍ର ଟ୍ରାଇରତ୍ନ ବୋଲି କୁହାଯାଏ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର last question 38, Mahavir first disciple was. ତ ମହାବୀରଙ୍କ ଫାର୍ଷ୍ଟ ଡିସାଇପଲ୍ ମାନେ ଫାର୍ଷ୍ଟ ଶିଷ୍ୟ କିଏ ଥିଲେ? ତ ମନେ ରଖିଥିବେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଜାମାଲି। ଓକେ, ତ ମହାବୀରଙ୍କ ଫାର୍ଷ୍ଟ ଶିଷ୍ୟ କିଏ ଥିଲେ ନା ଜାମାଲି। ତ ଠିକ୍, which of the following dynasty was the first to rule over Magadha? ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ଦେଇଛି ନା ମଗଧରେ କେଉଁ ଡାଇନେଷ୍ଟିଟା ଫାର୍ଷ୍ଟ ରୁଲ୍ ଓଭର ଷ୍ଟାର୍ଟ କରିଥିଲା? ତ ମନେ ରଖିଥିବେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ହରିୟଙ୍କ ଡାଇନେଷ୍ଟି। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 2 number question, who was the founder of Haryanka dynasty? ତ ହରିୟଙ୍କ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ତ ମନେ ରଖିଥିବେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବିମ୍ବିସାର। ଓକେ, ତ ମନେ ରଖିଥିବେ ବିମ୍ବିସାର ହରିୟଙ୍କ ଡାଇନେଷ୍ଟିର ଫାଉଣ୍ଡର ଥିଲେ ଏବଂ ବିମ୍ବିସାରଙ୍କ ପୁଅ କିଏ ଥିଲେ? ତ ମନେ ରଖିଥିବେ ବିମ୍ବିସାରଙ୍କ ପୁଅ ଥିଲେ ଅଜାତଶତ୍ରୁ। ତାପରେ ଚାଲନ୍ତୁ ଦେଖିବା 3 number question, who was the last ruler of Haryanka dynasty? Haryanka ଡାଇନେଷ୍ଟିର last ruler କିଏ ଥିଲେ? ତ ମନେ ରଖିଥିବେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ନାଗଦଶକ। ଓକେ, ତ ମନେ ରଖିଥିବେ ହରିୟଙ୍କ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ ଥିଲେ ନା ନାଗଦଶକ। ତାପରେ ଚାଲନ୍ତୁ ଦେଖିବା 4 number question, which one was the first capital of Haryanka dynasty? ତ ହରିୟଙ୍କ ଡାଇନେଷ୍ଟିର ଫାର୍ଷ୍ଟ କ୍ୟାପିଟାଲ କେଉଁଟା ଥିଲା? ତ ମନେ ରଖିଥିବେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ରାଜଗୃହ। ଓକେ, ତ ମନେ ରଖିଥିବେ ରାଜଗୃହ ହରିୟଙ୍କ ଡାଇନେଷ୍ଟିର ଫାର୍ଷ୍ଟ କ୍ୟାପିଟାଲ ଥିଲା ଏବଂ ଯେତେବେଳେ ଉଦୟନୀଙ୍କ ଟାଇମ୍ରେ କ୍ୟାପିଟାଲ କେଉଁଠୁ ଟ୍ରାନ୍ସଫର ହେଇଥିଲା? ତ ମନେ ରଖିଥିବେ ପାଟଲିପୁତ୍ରକୁ।
ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 5 number question. Name the kingdom which first use elephant in war. ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନଟା କ'ଣ କହିଲା କି ଆପଣଙ୍କର ଏଗୁଡ଼ିକ ମଧ୍ୟରୁ କେଉଁ କିଙ୍ଗଡମ୍ଟା ଏଲିଫେଣ୍ଟକୁ ୱାର୍ରେ ୟୁଜ୍ କରିଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ମଗଧ କିଙ୍ଗଡମ୍। ଓକେ, ତ ମନେ ରଖିଥିବେ, ମଗଧ କିଙ୍ଗଡମ୍ ଆପଣଙ୍କର ଏଲିଫେଣ୍ଟକୁ ୟୁଜ୍ କରିଥିଲା ଫାର୍ଷ୍ଟ ଟାଇମ୍ ୱାର୍ରେ। ତାପରେ ଚାଲନ୍ତୁ ଦେଖିବା 6 number question. Who was the founder of Nanda dynasty? Nanda ଡାଇନେଷ୍ଟିର founder କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ମହାପଦ୍ମାନନ୍ଦ। ଓକେ, ତ ମନେ ରଖିଥିବେ, ମହାପଦ୍ମାନନ୍ଦ ନନ୍ଦ ଡାଇନେଷ୍ଟିର ଫାଉଣ୍ଡର ଥିଲେ। ତାପରେ ଚାଲନ୍ତୁ ଦେଖିବା 7 number question. Which dynasty considered as first non Kshatriya dynasty? ତ ଏଗୁଡ଼ିକ ମଧ୍ୟରୁ କେଉଁ ଡାଇନେଷ୍ଟିଟାକୁ ଫାର୍ଷ୍ଟ ନନ୍ କ୍ଷତ୍ରିୟ ଡାଇନେଷ୍ଟି ବୋଲି କୁହାଯାଉଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ନନ୍ଦ ଡାଇନେଷ୍ଟି। ଓକେ, ତ ମନେ ରଖିଥିବେ, ନନ୍ଦ ଡାଇନେଷ୍ଟିକୁ ଫାର୍ଷ୍ଟ ନନ୍ କ୍ଷତ୍ରିୟ ଡାଇନେଷ୍ଟି ବୋଲି ଜଣାଯାଉଥିଲା। ତାପରେ ଚାଲନ୍ତୁ ଦେଖିବା 8 number question. When Alexander attack India, at that time which king rule over? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନଟା କ'ଣ କହିଲା କି ଯେତେବେଳେ ଆଲେକ୍ଜାଣ୍ଡାର ଇଣ୍ଡିଆକୁ ଉପରେ ଆଟାକ୍ କରିଥିଲେ, ତ ସେଇ ଟାଇମ୍ରେ ଇଣ୍ଡିଆରେ ଆପଣଙ୍କର ରାଜା କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଧନାନନ୍ଦ। ଓକେ, ତ ଧନାନନ୍ଦ ଥିଲେ ସେଇ ଟାଇମ୍ରେ ରାଜା। ତ ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 9 number question. Battle of Hydaspes fought between Alexander and which king? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନଟା କ'ଣ କହିଲା ନା ବ୍ୟାଟଲ୍ ଅଫ୍ ହାଇଦାସ୍ପାସଟା ଆପଣଙ୍କର ଆଲେକ୍ଜାଣ୍ଡାର ଏବଂ କେଉଁ ରାଜାଙ୍କ ମଧ୍ୟରେ ହେଇଥିଲା? ତ ମନେ ରଖିଥିବେ, ବ୍ୟାଟଲ୍ ଅଫ୍ ହାଇଦାସ୍ପାସଟା ଆପଣଙ୍କର ଆଲେକ୍ଜାଣ୍ଡାର ଏବଂ ପୋରସ୍ଙ୍କ ମଧ୍ୟରେ ହେଇଥିଲା। ଓକେ, ଏବଂ କେଉଁ ନଦୀ କୂଳରେ? ତ ମନେ ରଖିଥିବେ, ଝେଲମ ନଦୀ କୂଳରେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 10 number question. Who was called as Sandrocottus? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନଟା କ'ଣ କହିଲା କି ନା କାହାକୁ ସାଣ୍ଡ୍ରୋକଟସ୍ ବୋଲି କୁହାଯାଉଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ତ ମନେ ରଖିଥିବେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସାଣ୍ଡ୍ରୋକଟସ୍ ବୋଲି କୁହାଯାଉଥିଲା। ତାପରେ ଚାଲନ୍ତୁ ଦେଖିବା ଏବେ 11 number question. In which year Chandragupta Maurya had defeated Seleucus? ତ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନଟା କ'ଣ କହିଲା କି ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେଲୁକସ୍ ନେକ୍ଟରଙ୍କୁ କେଉଁ ଇୟରରେ ଡିଫିଟ୍ କରିଥିଲେ, ମାନେ ହରାଇ ଦେଇଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 305 ବିସିରେ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 12 number question. The Greek ambassador sent by Seleucus Nicator to the court of Chandragupta Maurya period. ତ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା ସେଲୁକସ୍ ନେକ୍ଟର କେଉଁ ଗ୍ରୀକ୍ ଆମ୍ବାସେଡରଙ୍କୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କୋର୍ଟକୁ ପଠାଇଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ମେଗାସ୍ଥିନିସ୍। ଓକେ, ତ ମନେ ରଖିଥିବେ, ମେଗାସ୍ଥିନିସ୍କୁ ସେଲୁକସ୍ ନେକ୍ଟର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କୋର୍ଟକୁ ପଠାଇଥିଲେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 13 number question. Name the book written by Megasthenes. ତ ମେଗାସ୍ଥିନିସ୍ ଆପଣଙ୍କର ଇଣ୍ଡିଆକୁ ଆସିକି କେଉଁ ବୁକ୍ ଲେଖିଥିଲେ? ତ ମନେ ରଖିଥିବେ, ଇଣ୍ଡିଆକୁ ଆସିକି ଆପଣଙ୍କର ଇଣ୍ଡିକା ନାମକ ବୁକ୍ ଲେଖିଥିଲେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 14 number question. Who wrote Arthashastra? ତ ଅର୍ଥଶାସ୍ତ୍ର ଆପଣଙ୍କର କିଏ ଲେଖିଥିଲେ? ତ ମନେ ରଖିଥିବେ, ଅର୍ଥଶାସ୍ତ୍ର ଲେଖିଥିଲେ ଆପଣଙ୍କର ଚାଣକ୍ୟ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କର ଗୁରୁ ମଧ୍ୟ ଥିଲେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 15 number question. The another name of Chanakya was? ତ ଚାଣକ୍ୟଙ୍କର ଅଦର ନେମ୍ କ'ଣ ଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବିଷ୍ଣୁଗୁପ୍ତ। ଓକେ, ତ ଚାଣକ୍ୟଙ୍କର ଅଦର ନେମ୍ କ'ଣ ଥିଲା ନା ବିଷ୍ଣୁଗୁପ୍ତ। ତାପରେ ଚାଲନ୍ତୁ ଦେଖିବା 16 number question. Who wrote Mudrarakshasa and Devi Chandragupta? ତ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା ମୁଦ୍ରାରାକ୍ଷସ ଏବଂ ଦେବୀ ଚନ୍ଦ୍ରଗୁପ୍ତ ଦୁଇଟା ବୁକ୍ ଆପଣଙ୍କର କିଏ ଲେଖିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବିଶାଖା ଦତ୍ତ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 17 number question. Chandragupta Maurya adopted which religion? ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେଉଁ ରିଲିଜନକୁ ଆଡପ୍ଟ କରିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଜୈନିଜିମ୍। ଓକେ, ତ ମନେ ରଖିଥିବେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆପଣଙ୍କ ଜୈନିଜିମ୍ ଧର୍ମ ଗ୍ରହଣ କରିଥିଲେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 18 number question. Which of the following Mauryan ruler is known as Amitra Ghat? ତ ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା କେଉଁ ମୌରିଆନ ରୁଲରକୁ ଅମିତ୍ର ଘାଟ ବୋଲି ଜଣାଯାଉଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବିନ୍ଦୁସାର। ଓକେ, ତ ମନେ ରଖିଥିବେ, ବିନ୍ଦୁସାରଙ୍କୁ ଅମିତ୍ର ଘାଟ ବୋଲି ଜଣାଯାଉଥିଲା। ତାପରେ ଚାଲନ୍ତୁ ଦେଖିବା ଏବେ 19 number question. Who was the son of Chandragupta? ତ ଚନ୍ଦ୍ରଗୁପ୍ତଙ୍କର ପୁଅଙ୍କ ନାଁ କ'ଣ ଥିଲା? ତ ମନେ ରଖିଥିବେ, ଚନ୍ଦ୍ରଗୁପ୍ତଙ୍କ ପୁଅ ଥିଲେ ଆପଣଙ୍କର ବିନ୍ଦୁସାର। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍।
ତାପରେ ଚାଲନ୍ତୁ ଦେଖିବା ଏବେ 20 number question. Damascus came to India during the reign of. ତ ଡାମାସ୍କସ୍ ଜଣେ ଆକ୍ଚୁଆଲି ଆପଣଙ୍କ ଗ୍ରୀକ୍ ଆମ୍ବାସେଡର ଥିଲେ। ତ ସିଏ ଏମାନଙ୍କ ମଧ୍ୟରୁ କେଉଁ ରାଜାଙ୍କ ପିରିୟଡ଼ରେ ଆସିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବିନ୍ଦୁସାରଙ୍କ ପିରିୟଡ଼ରେ ଆସିଥିଲେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 21 number question. Who was the father of Ashoka? ତ ଅଶୋକଙ୍କର ବାପାଙ୍କ ନାଁ କ'ଣ ଥିଲା? ତ ମନେ ରଖିଥିବେ, ଅଶୋକଙ୍କ ବାପା ଥିଲେ ଆପଣଙ୍କର ବିନ୍ଦୁସାର। ଓକେ, ବିନ୍ଦୁସାର ହେବ, ବିମ୍ବିସାର ମାରିବେନି। ବିମ୍ବିସାର ଥିଲେ ଆପଣଙ୍କର ହରିୟଙ୍କ ଡାଇନେଷ୍ଟିର ଫାଉଣ୍ଡର। ଓକେ, ଆଉ ବିନ୍ଦୁସାର କିଏ ଥିଲେ ନା ବିନ୍ଦୁସାର ଥିଲେ ଆପଣଙ୍କର ଅଶୋକଙ୍କର ବାପା। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଏବେ 22 number question. Ashoka defeated Padmanabha at the Kalinga War in which BC? ତ ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚନଟା କ'ଣ କହିଲା କି ନା ଅଶୋକ ପଦ୍ମନାଭଙ୍କୁ ଡିଫିଟ୍ କରିଥିଲେ କଳିଙ୍ଗ ୱାରେ କେଉଁ ବିସିରେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 261 ବିସିରେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ କେଉଁ ନଦୀ କୂଳରେ? ତ ମନେ ରଖିଥିବେ, ଦୟା ନଦୀ କୂଳରେ। ତାପରେ ଚାଲନ୍ତୁ ଦେଖିବା ଏବେ 23 number question. To which dynasty did Ashoka belong? ତ ଅଶୋକ କେଉଁ ଡାଇନେଷ୍ଟିକୁ ବିଲଙ୍ଗ କରୁଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ମୌରିଆନ୍ ଡାଇନେଷ୍ଟିକୁ ବିଲଙ୍ଗ କରୁଥିଲେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 24 number question. Ashokan inscription were first deciphered by. ତ ଅଶୋକାନ ଇନସ୍କ୍ରିପସନ୍ ଫାଷ୍ଟ କାହା ଦ୍ୱାରା ଲେଖା ହେଇଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା James Prinsep. Okay, option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 26 number question. The Kalinga War mention in which rock edict? ତ କଳିଙ୍ଗ ୱାରଟା ଆପଣଙ୍କର କେଉଁ ରକ୍ ଏଡିକ୍ଟରେ ମେନସନ୍ ହେଇଛି? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 13 ରକ୍ ଏଡିକ୍ଟରେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 26 number question. The name by which Ashoka is refer to his inscription is. ତ ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପ୍ରିୟଦର୍ଶୀ। ଓକେ, ଅପସନ୍ I ବି ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 27 number question. Ashoka adopted which religion by Upagupta? ତ ଅଶୋକ ଉପଗୁପ୍ତଙ୍କ ଦ୍ୱାରା କେଉଁ ଧର୍ମ ଗ୍ରହଣ କରିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବୁଦ୍ଧିଜିମ୍। ଓକେ, ତ ମନେ ରଖିଥିବେ, ଅଶୋକ ବୁଦ୍ଧିଜିମ୍ ଧର୍ମ ଗ୍ରହଣ କରିଥିଲେ। କାହା ସାହାଯ୍ୟରେ ନା ଉପଗୁପ୍ତଙ୍କ ସାହାଯ୍ୟରେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ଚନ୍ଦ୍ରଗୁପ୍ତ କେଉଁ ଧର୍ମ ଗ୍ରହଣ କରିଥିଲେ? ତ ଚନ୍ଦ୍ରଗୁପ୍ତ ଆପଣଙ୍କର ଜୈନିଜିମ୍ ଧର୍ମ ଗ୍ରହଣ କରିଥିଲେ ଏବଂ କାହା ସାହାଯ୍ୟରେ? ତ ମନେ ରଖିଥିବେ, ଭଦ୍ରବାହୁଙ୍କ ସାହାଯ୍ୟରେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 28 number question. Sarnath pillar was built by. ତ ସାରନାଥ ପିଲରଟା ଆପଣଙ୍କ କାହା ଦ୍ୱାରା ତିଆରି କରାଯାଇଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅଶୋକଙ୍କ ଦ୍ୱାରା। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 29 number question. Who constructed the Sanchi Stupa? ତ ସାଞ୍ଚି ସ୍ତୂପ ଆପଣଙ୍କର କିଏ ବନେଇଥିଲେ? ତ ମନେ ରଖିଥିବେ, ସାଞ୍ଚି ସ୍ତୂପ ବି ଆପଣଙ୍କର ଅଶୋକ ହିଁ ବନେଇଥିଲେ। ଓକେ, ଅପସନ୍ I ବି ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 30 number question. The Buddhist council during the reign of Ashoka was held at. ତ ଦେଖନ୍ତୁ, ଯେଉଁ ଆପଣଙ୍କର ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା, ତ ସେଇଟା ଆପଣଙ୍କର କାହା ପିରିୟଡ଼ରେ ହେଇଥିଲା? ତ ସେଇଟା ଅଶୋକଙ୍କ ପିରିୟଡ଼ରେ ହେଇଥିଲା। ତ ସେଇଟା କେଉଁ ଜାଗାରେ ହେଇଥିଲା? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପାଟଲିପୁତ୍ରରେ। ଓକେ, ତ ପାଟଲିପୁତ୍ର ହେଇଥିଲା ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍। ଓକେ, ତ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ଆପଣଙ୍କର ପାଟଲିପୁତ୍ର ହେଇଥିଲା ଏବଂ ସେଇ ଟାଇମ୍ରେ ରାଜା କିଏ ଥିଲେ? ତ ଅଶୋକ ଥିଲେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 31 number question. The name Dharmashoka was found in. ତ ଧର୍ମାଶୋକ ନେମ୍ଟା ଆପଣଙ୍କର କେଉଁଠି ଲେଖା ହେଇଛି? ତ ମନେ ରଖିଥିବେ, Allahabad pillar inscription. Okay, option I ବି ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 32 number question. Language use in the inscription of Ashoka is. ତ ଦେଖନ୍ତୁ, 32 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଅଶୋକନ ଇନସ୍କ୍ରିପସନରେ କେଉଁ ଲାଙ୍ଗୁଏଜକୁ ୟୁଜ୍ କରାହେଇଛି? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପ୍ରାକୃତ ଲାଙ୍ଗୁଏଜ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 33 number question. Who was the last ruler of Mauryan dynasty? Mauryan ଡାଇନେଷ୍ଟିର last ruler କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବୃହଦ୍ରଥ। ଓକେ, ତ ମନେ ରଖିଥିବେ, ବୃହଦ୍ରଥ ମୌରିଆନ୍ ଡାଇନେଷ୍ଟିର ଲାଷ୍ଟ ରୁଲର ଥିଲେ ଏବଂ ଆପଣଙ୍କର ଯିଏ ଶୁଙ୍ଗ ଡାଇନେଷ୍ଟିର ଫାଉଣ୍ଡର ଥିଲେ କିଏ ନା ପୁଷ୍ୟମିତ୍ର ଶୁଙ୍ଗ। ତ ପୁଷ୍ୟମିତ୍ର ଶୁଙ୍ଗ ଆପଣଙ୍କର ବୃହଦ୍ରଥକୁ ଡିଫିଟ୍ କରେଇକି ସିଏ ଆପଣଙ୍କର ଶୁଙ୍ଗ ଡାଇନେଷ୍ଟି ଷ୍ଟାର୍ଟ କରାଇଥିଲେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 34 number question. Who was the founder of Shunga dynasty? ତ ମୁଁ ଏବେ ହିଁ ଆପଣଙ୍କୁ କହିଲି, ଶୁଙ୍ଗ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ ନା ପୁଷ୍ୟମିତ୍ର ଶୁଙ୍ଗ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 35 number question.
Who was the founder of Kanva dynasty? Kanva ଡାଇନେଷ୍ଟିର founder କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବାସୁଦେବ। ଓକେ, ବାସୁଦେବ ଥିଲେ କାନଭା ଡାଇନେଷ୍ଟିର ଫାଉଣ୍ଡର, ଅପସନ୍ 1। ତାପରେ ଚାଲନ୍ତୁ ଦେଖିବା 36 number question. Who was the founder of Satavahana dynasty? ତ ସାତବାହନ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସିମୁକା। ଓକେ, ତ ସିମୁକା ଥିଲେ ଆପଣଙ୍କର ସାତବାହନ ଡାଇନେଷ୍ଟିର ଫାଉଣ୍ଡର ଏବଂ ସାତକର୍ଣ୍ଣି ମଧ୍ୟ ସାତବାହନ ଡାଇନେଷ୍ଟିର ଜଣେ ଥିଲେ, କିନ୍ତୁ ସେ ଫେମସ୍ କିଙ୍ଗ ଜଣେ ଥିଲେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 37 number question. The Hathigumpha inscription near BBSR gives us information about which dynasty? ତ ଦେଖନ୍ତୁ, 37 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା ଯେଉଁ ଆପଣଙ୍କର ହାତୀଗୁମ୍ଫା ଇନସ୍କ୍ରିପସନଟା, ଯେଉଁଟାକି ଆପଣଙ୍କ ଭୁବନେଶ୍ୱରରେ ଅଛି, ତ ସେଠୁ ଆପଣମାନେ କେଉଁ ଡାଇନେଷ୍ଟି ବିଷୟରେ ଇନଫର୍ମେସନ୍ ପାଉଛନ୍ତି? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଚେଦି ଡାଇନେଷ୍ଟି। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ସେଠି କେଉଁ ରାଜା ତିଆରି କରିଥିଲେ? ତ ମନେ ରଖିଥିବେ, ଆପଣଙ୍କର ଖାରବେଳ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 38 number question. Who was the founder of Kushanas? ତ କୁଷାଣର ଫାଉଣ୍ଡର କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କୁଜଲୁ କାଡଫାଇସ୍। ଓକେ, ତ କୁଜଲୁ କାଡଫାଇସ୍ ଥିଲେ ଆପଣଙ୍କର କୁଷାଣର ଫାଉଣ୍ଡର। ତାପରେ ଚାଲନ୍ତୁ ଦେଖିବା ଏବେ 29 number question, sorry, 39 number question. Who started the Saka era? Saka era କିଏ ଷ୍ଟାର୍ଟ କରିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କନିଷ୍କ। ଓକେ, ତ ମନେ ରଖିଥିବେ, କନିଷ୍କ ସାକା ଏରା ଷ୍ଟାର୍ଟ କରିଥିଲେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 40 number question. Who is known as second Ashoka in the Indian history? ତ ଇଣ୍ଡିଆନ୍ ହିଷ୍ଟ୍ରିରେ ସେକେଣ୍ଡ ଅଶୋକ ବୋଲି କାହାକୁ ଜଣାଯାଉଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କନିଷ୍କଙ୍କୁ। ଓକେ, ତ ମନେ ରଖିଥିବେ, କନିଷ୍କଙ୍କୁ ସେକେଣ୍ଡ ଅଶୋକ ବୋଲି ଜଣାଯାଉଥିଲା, ଅପସନ୍ 3। ତାପରେ ଚାଲନ୍ତୁ ଦେଖିବା 41 number question. Where was the capital of Kanishka? ତ କନିଷ୍କଙ୍କ କ୍ୟାପିଟାଲ କେଉଁଠି ଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପୁରୁଷପୁରରେ। ଓକେ, ତ ପୁରୁଷପୁର ଆପଣଙ୍କର ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 42 number question. Who wrote Buddha Charita? Buddha Charita କିଏ ଲେଖିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅଶ୍ୱଘୋଷା। ଓକେ, ଅଶ୍ୱଘୋଷା ଆପଣଙ୍କର ବୁଦ୍ଧ ଚରିତ ଲେଖିଥିଲେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 43 number question. Who was the founder of the Parthian? ତ ପାର୍ଥିଆନ୍ ମାନଙ୍କର ଫାଉଣ୍ଡର କିଏ ଥିଲେ? ତ ମନେ ରଖିଥିବେ କି ପାର୍ଥିଆନ୍ ମାନଙ୍କର ଫାଉଣ୍ଡର ଥିଲେ ଗଣ୍ଡାଫେରନ୍। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 44 number question. Whose achievement are highlighted in the Junagarh inscription? ତ ଦେଖନ୍ତୁ, 44 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଜୁନାଗଡ଼ ଇନସ୍କ୍ରିପସନରେ କାହାର ଆଚିଭମେଣ୍ଟ ବିଷୟରେ ଲେଖା ହେଇଛି? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ରୁଦ୍ରଦାମନ ୱାନ୍। ଓକେ, ତ ମନେ ରଖିଥିବେ, ଜୁନାଗଡ଼ ଇନସ୍କ୍ରିପସନରେ ରୁଦ୍ରଦାମନ ୱାନ୍ଙ୍କ ଆଚିଭମେଣ୍ଟ ବିଷୟରେ ଲେଖା ହେଇଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର last question. Who control the famous Silk Route in the Central Asia? ତ ସେଣ୍ଟ୍ରାଲ ଏସିଆରେ ଫେମସ୍ ସିଲ୍କ ରୁଟ୍କୁ କିଏ କଣ୍ଟ୍ରୋଲ କରୁଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କନିଷ୍କ। ଓକେ, ଅପସନ୍ 3 ହେଇଯିବ ସଠିକ୍। Ancient India, which dynasty's rule is consider as the golden age? ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ଦେଇଛି ନା କେଉଁ ଡାଇନେଷ୍ଟିର ରୁଲ୍ଟାକୁ କନସିଡର କରାଯାଉଥିଲା ଗୋଲ୍ଡେନ୍ ଏଜ୍ ବୋଲି? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଗୁପ୍ତ ଡାଇନେଷ୍ଟି। ଓକେ, ତ ମନେ ରଖିଥିବେ, ଗୁପ୍ତ ଡାଇନେଷ୍ଟିର ରୁଲ୍ଟାକୁ କନସିଡର କରାଯାଉଥିଲା ଗୋଲ୍ଡେନ୍ ଏଜ୍ ବୋଲି। ତାପରେ ଚାଲନ୍ତୁ ଦେଖିବା ଏବେ 2 number question. What was the court language of Gupta rulers? ତ ଗୁପ୍ତ ରୁଲର ମାନଙ୍କର କୋର୍ଟ ଲାଙ୍ଗୁଏଜ କ'ଣ ଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସାଂସ୍କ୍ରିଟ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 3 number question. Who was the founder of Gupta dynasty? ତ ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଶ୍ରୀଗୁପ୍ତ। ଓକେ, ତ ମନେ ରଖିଥିବେ କି ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର ଥିଲେ ଶ୍ରୀଗୁପ୍ତ। ତାପରେ ଚାଲନ୍ତୁ ଦେଖିବା 4 number question. Which king start Gupta era? ତ ଗୁପ୍ତ ଏରା ଆପଣଙ୍କର କିଏ ଷ୍ଟାର୍ଟ କରିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଚନ୍ଦ୍ରଗୁପ୍ତ ୱାନ୍। ଓକେ, ତ ମନେ ରଖିଥିବେ, ଚନ୍ଦ୍ରଗୁପ୍ତ ୱାନ୍ ଗୁପ୍ତ ଡାଇନେଷ୍ଟି, ସରି, ଗୁପ୍ତ ଏରା ଷ୍ଟାର୍ଟ କରିଥିଲେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 5 number question. Who was the first Gupta ruler to attain the title of Maharajadhiraj? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି ନା ମହାରାଜାଧିରାଜ ଟାଇଟଲ୍ ଆପଣଙ୍କର କେଉଁ ଗୁପ୍ତ ରୁଲର ପାଇଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଚନ୍ଦ୍ରଗୁପ୍ତ ୱାନ୍। ଓକେ, ତ ମନେ ରଖିଥିବେ, ଚନ୍ଦ୍ରଗୁପ୍ତ ୱାନ୍କୁ ମହାରାଜାଧିରାଜ ଟାଇଟଲ୍ ଦିଆଯାଇଥିଲା। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 6 number question. In Gupta period, the largest number of coin were issued in? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି ନା ଗୁପ୍ତ ପିରିୟଡ଼ରେ କେଉଁ କଏନ୍କୁ ସବୁଠୁ ଅଧିକ ପରିମାଣରେ ଇସ୍ୟୁ କରାଯାଇଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଗୋଲ୍ଡ କଏନ୍କୁ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖି 7 number question. Who is known as Napoleon of India? ତ କାହାକୁ ନେପୋଲିୟନ୍ ଅଫ୍ ଇଣ୍ଡିଆ ବୋଲି ଜଣାଯାଉଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସମୁଦ୍ରଗୁପ୍ତ। ଓକେ, ତ ମନେ ରଖିଥିବେ, ସମୁଦ୍ରଗୁପ୍ତଙ୍କୁ ନେପୋଲିୟନ୍ ଅଫ୍ ଇଣ୍ଡିଆ ବୋଲି ଜଣାଯାଉଥିଲା। ତାପରେ ଚାଲନ୍ତୁ ଦେଖିବା 8 number question. Which Gupta ruler details record are preserved in Prayag Prasasti or Allahabad inscription? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି ନା କେଉଁ ଗୁପ୍ତ ରୁଲରଙ୍କ ଡିଟେଲ୍ସ ରେକର୍ଡ ଆପଣଙ୍କର ପ୍ରିଜର୍ଭ ହେଇକି ରଖାହେଇଛି ପ୍ରୟାଗ ପ୍ରଶସ୍ତି ଅର୍ ଆହ୍ଲାବାଦ ଇନସ୍କ୍ରିପସନରେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସମୁଦ୍ରଗୁପ୍ତ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 9 number question. Who was the court poet of Samudragupta? ତ ସମୁଦ୍ରଗୁପ୍ତଙ୍କର କୋର୍ଟ ପୋଏଟ୍ କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ହରିସେନ। ଓକେ, ତ ମନେ ରଖିଥିବେ, ସମୁଦ୍ରଗୁପ୍ତଙ୍କର କୋର୍ଟ ପୋଏଟ୍ ଥିଲେ କିଏ ନା ହରିସେନ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 10 number question. Which king took the title Vikramaditya by defeating Rudrasimha III? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି ନା ରୁଦ୍ରସୀମା ଥ୍ରୀଙ୍କୁ ଡିଫିଟ୍ କରେଇକି, ମାନେ ପରାଜୟ କରିକି କିଏ ବିକ୍ରମାଦିତ୍ୟ ଟାଇଟଲ୍ ପାଇଥିଲେ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଚନ୍ଦ୍ରଗୁପ୍ତ ଟୁ। ଓକେ, ତ ମନେ ରଖିଥିବେ, ଚନ୍ଦ୍ରଗୁପ୍ତ ଟୁ ରୁଦ୍ରସୀମା ଥ୍ରୀଙ୍କୁ ଡିଫିଟ୍ କରିକି ବିକ୍ରମାଦିତ୍ୟ ଟାଇଟଲ୍ ପାଇଥିଲେ। ତାପରେ ଚାଲନ୍ତୁ ଦେଖିବା ଏବେ 11 number question. Which king details record are preserved in Mehrauli iron pillar near Qutub Minar? ତ କୁତୁବ ମିନାର ପାଖରେ ଥିବା ମେହରାଉଲି ଆଇରନ୍ ପିଲରରେ କାହାର ଡିଟେଲ୍ସ ରେକର୍ଡ ଆପଣଙ୍କର ପ୍ରିଜର୍ଭ କରି ରଖାହେଇଛି? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଚନ୍ଦ୍ରଗୁପ୍ତ ଟୁଙ୍କର। ଓକେ, ତ ମନେ ରଖିଥିବେ, ଚନ୍ଦ୍ରଗୁପ୍ତ ଟୁଙ୍କର ଡିଟେଲ୍ସ ରେକର୍ଡ ଆପଣଙ୍କର ମେହରାଉଲି ଆଇରନ୍ ପିଲର, ଯେଉଁଟାକି ଆପଣଙ୍କର କୁତୁବ ମିନାର ପାଖରେ ଅଛି, ତ ସେଇଠି ଆପଣଙ୍କର ପ୍ରିଜର୍ଭ କରିକି ରଖାହେଇଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 12 number question. Aryabhata and Kalidas were in the court of which Gupta ruler? ତ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି ନା ଆର୍ଯ୍ୟଭଟ୍ଟ ଏବଂ କାଳିଦାସ କେଉଁ ଗୁପ୍ତ ରୁଲରଙ୍କ କୋର୍ଟରେ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଚନ୍ଦ୍ରଗୁପ୍ତ ଟୁ। ଓକେ, ତ ମନେ ରଖିଥିବେ, ଆର୍ଯ୍ୟଭଟ୍ଟ ଏବଂ କାଳିଦାସ ଚନ୍ଦ୍ରଗୁପ୍ତ ଟୁଙ୍କ କୋର୍ଟରେ ଥିଲେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 13 number question. Which Gupta ruler founded the Nalanda University? ତ ନାଳନ୍ଦା ୟୁନିଭର୍ସିଟି ଆପଣଙ୍କର କେଉଁ ଗୁପ୍ତ ରୁଲର ଫାଉଣ୍ଡ କରିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆପଣଙ୍କର କୁମାରଗୁପ୍ତ ୱାନ୍। ଓକେ, ତ ମନେ ରଖିଥିବେ, କୁମାରଗୁପ୍ତ ୱାନ୍ ନାଳନ୍ଦା ୟୁନିଭର୍ସିଟିକୁ ଫାଉଣ୍ଡ କରିଥିଲେ। ତାପରେ ଚାଲନ୍ତୁ ଦେଖିବା 14 number question. Which Gupta ruler first issue silver coin, that is Rupayaka? ତ ସିଲଭର କଏନ୍ ରୂପାୟକାକୁ ଆପଣଙ୍କର କେଉଁ ଗୁପ୍ତ ରୁଲର ଫାଷ୍ଟ ଫାଉଣ୍ଡ କରିଥିଲେ, ସରି, ଫାଷ୍ଟ ଇସ୍ୟୁ କରିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଚନ୍ଦ୍ରଗୁପ୍ତ ଟୁ। ଓକେ, ତ ମନେ ରଖିଥିବେ, ଚନ୍ଦ୍ରଗୁପ୍ତ ଟୁ ରୂପାୟକା ନାମକ ସିଲଭର କଏନ୍କୁ ଫାଷ୍ଟ ଇସ୍ୟୁ କରିଥିଲେ। ତାପରେ ଚାଲନ୍ତୁ ଦେଖିବା 15 number question. Who was the last ruler of Gupta dynasty? Gupta ଡାଇନେଷ୍ଟିର last ruler କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବିଷ୍ଣୁଗୁପ୍ତ। ଓକେ, ତ ମନେ ରଖିଥିବେ, ବିଷ୍ଣୁଗୁପ୍ତ ଗୁପ୍ତ ଡାଇନେଷ୍ଟିର ଲାଷ୍ଟ ରୁଲର ଥିଲେ। ତାପରେ ଚାଲନ୍ତୁ ଦେଖିବା 16 number question. The Chinese pilgrim Fahien visited India during which Gupta ruler? ତ ଫାହିଆନ୍ ନାମକ ଜଣେ ଯେ ଚାଇନିଜ୍ ପିଲଗ୍ରିମ୍ ଥିଲେ, ତ ସେ କେଉଁ ଗୁପ୍ତ ରୁଲରଙ୍କ ପିରିୟଡ଼ରେ ଆସିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଚନ୍ଦ୍ରଗୁପ୍ତ ଟୁ। ଓକେ, ତ ଚନ୍ଦ୍ରଗୁପ୍ତ ଟୁଙ୍କ ପିରିୟଡ଼ରେ ଫାହିଆନ୍ ନାମକ ଜଣେ ଚାଇନିଜ୍ ପିଲଗ୍ରିମ୍ ଇଣ୍ଡିଆକୁ ଆସିଥିଲେ। ତାପରେ ଚାଲନ୍ତୁ ଦେଖିବା ଏବେ 17 number question. Which one is not belong to Chandragupta's Navaratna or nine gems? ତ ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି ନା ଚନ୍ଦ୍ରଗୁପ୍ତଙ୍କର ନବରତ୍ନ ଅର୍ ନାଇନ୍ ଜେମ୍ସକୁ ଏମାନଙ୍କ ମଧ୍ୟରୁ କିଏ ବିଲଙ୍ଗ କରୁନଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବାଣଭଟ୍ଟ। ଓକେ, ତ ମଧ୍ୟ ବାଣଭଟ୍ଟ ଚନ୍ଦ୍ରଗୁପ୍ତଙ୍କର ନାଇନ୍ ଜେମ୍ସ ମଧ୍ୟରେ ବିଲଙ୍ଗ କରୁନଥିଲେ। ବଟ୍ ଦେଖନ୍ତୁ, କାଳିଦାସ, ଅମରସୀମା ଏବଂ ଧନ୍ୱନ୍ତରୀ ଏ ତିନି ଜଣ ଯାକ ଆପଣଙ୍କର ଚନ୍ଦ୍ରଗୁପ୍ତଙ୍କର ନବରତ୍ନକୁ ବିଲଙ୍ଗ କରୁଥିଲେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 18 number question. Kumaragupta one was adopted which title? ତ କୁମାରଗୁପ୍ତ ୱାନ୍ କେଉଁ ଟାଇଟଲ୍ ପାଇଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ମହେନ୍ଦ୍ରାଦିତ୍ୟ। ଓକେ, ତ ମନେ ରଖିଥିବେ, କୁମାରଗୁପ୍ତ ୱାନ୍ ମହେନ୍ଦ୍ରାଦିତ୍ୟ ଟାଇଟଲ୍ ପାଇଥିଲେ। ତାପରେ ଚାଲନ୍ତୁ ଦେଖିବା 19 number question. In Gupta's period, gold coin and silver coin were called? ତ ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ଗୁପ୍ତ ପିରିୟଡ଼ରେ ଗୋଲ୍ଡ କଏନ୍ ଏବଂ ସିଲଭର କଏନ୍କୁ କ'ଣ କୁହାଯାଉଥିଲା? ତ ମନେ ରଖିଥିବେ କି ଗୋଲ୍ଡ କଏନ୍କୁ ଆପଣଙ୍କର ଦିନାର ଏବଂ ସିଲଭର କଏନ୍କୁ ରୂପାୟକା ବୋଲି କୁହାଯାଉଥିଲା। ତ ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 20 number question.
Bhagavad Gita was written during which dynasty? ତ ଭଗବତ ଗୀତାକୁ କେଉଁ ଡାଇନେଷ୍ଟି ଟାଇମ୍ରେ ଲେଖା ହେଇଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଗୁପ୍ତ ଡାଇନେଷ୍ଟି। ଓକେ, ତ ମଧ୍ୟ ଗୁପ୍ତ ଡାଇନେଷ୍ଟି ପିରିୟଡ଼ରେ ହିଁ ଆପଣଙ୍କର ଭଗବତ ଗୀତାକୁ ଲେଖା ହେଇଥିଲା। ତ ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 21 number question. Which ruler belongs to Pushyabhuti family? ତ ପୁଷ୍ୟଭୂତି ଫ୍ୟାମିଲିକୁ ଏମାନଙ୍କ ମଧ୍ୟରୁ କିଏ ବିଲଙ୍ଗ କରୁଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ହର୍ଷବର୍ଦ୍ଧନ। ଓକେ, ତ ମଧ୍ୟ ହର୍ଷବର୍ଦ୍ଧନ ପୁଷ୍ୟଭୂତି ଫ୍ୟାମିଲିକୁ ବିଲଙ୍ଗ କରୁଥିଲେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 22 number question. Harshvardhan shifted his capital from Thaneswar to which city? ତ ହର୍ଷବର୍ଦ୍ଧନ ତାଙ୍କ କ୍ୟାପିଟାଲ ଥାନେଶ୍ୱରରୁ କେଉଁ ସିଟିକୁ ଟ୍ରାନ୍ସଫର କରିଦେଇଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କର୍ଣ୍ଣୌଜକୁ। ଓକେ, ତ ମନେ ରଖିଥିବେ, ହର୍ଷବର୍ଦ୍ଧନ ତାଙ୍କ କ୍ୟାପିଟାଲ ଥାନେଶ୍ୱରରୁ କର୍ଣ୍ଣୌଜକୁ ଟ୍ରାନ୍ସଫର କରିଦେଇଥିଲେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 23 number question. Which Chinese pilgrim visited India during Harshvardhan period? ତ ହର୍ଷବର୍ଦ୍ଧନଙ୍କ ପିରିୟଡ଼ରେ କେଉଁ ଚାଇନିଜ୍ ପିଲଗ୍ରିମ୍ ଇଣ୍ଡିଆକୁ ଆସିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ହୁଏନସାଙ୍ଗ। ଓକେ, ତ ମଧ୍ୟ ହୁଏନସାଙ୍ଗ ହର୍ଷବର୍ଦ୍ଧନଙ୍କ ପିରିୟଡ଼ରେ ଇଣ୍ଡିଆକୁ ଆସିଥିଲେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 24 number question. Who was the court poet of Harshvardhan? ହର୍ଷବର୍ଦ୍ଧନଙ୍କ court poet କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବାଣଭଟ୍ଟ। ଓକେ, ତ ମଧ୍ୟ ବାଣଭଟ୍ଟ ହର୍ଷବର୍ଦ୍ଧନଙ୍କର କୋର୍ଟ ପୋଏଟ୍ ଥିଲେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 25 number question. Which play wrote by Harshvardhan? ତ ହର୍ଷବର୍ଦ୍ଧନଙ୍କ ଦ୍ୱାରା କେଉଁ ପ୍ଲେ ଲେଖାଯାଇଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା all of the above. Okay, ତ ମନେ ରଖିଥିବେ, ହର୍ଷବର୍ଦ୍ଧନ ଆପଣଙ୍କର ପ୍ରିୟଦର୍ଶିକା, ରତ୍ନାବଳୀ ଏବଂ ନଗନ୍ଦ ଏ ତିନୋଟି ଯାକ ପ୍ଲେ ସେ ନିଜେ ଲେଖିଥିଲେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 27 ନମ୍ବର, ସରି, 26 number question. Who wrote Harshacharita and Kadambari? ତ ହର୍ଷଚରିତା ଏବଂ କାଦମ୍ବରୀ ଆପଣଙ୍କର କିଏ ଲେଖିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବାଣଭଟ୍ଟ। ଓକେ, ତ ବାଣଭଟ୍ଟ ଯିଏକି ହର୍ଷବର୍ଦ୍ଧନଙ୍କର କୋର୍ଟ ପୋଏଟ୍ ଥିଲେ, ତ ସିଏ ହିଁ ଆପଣଙ୍କର ହର୍ଷଚରିତା ଏବଂ କାଦମ୍ବରୀ ଲେଖିଥିଲେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 27 number question. Harshvardhan was defeated by which Chalukya ruler? ତ ହର୍ଷବର୍ଦ୍ଧନ କେଉଁ ଚାଲୁକ୍ୟ ରୁଲରଙ୍କ ଦ୍ୱାରା ଡିଫିଟ୍ ହେଇଥିଲେ, ମାନେ ପରାଜୟ ହେଇଥିଲେ? ତ ମନେ ରଖିଥିବ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପୁଲକେଶିନ 2। ଓକେ, ତ ମନେ ରଖିଥିବ, ହର୍ଷବର୍ଦ୍ଧନ ଆପଣଙ୍କର ପୁଲକେଶିନ ଟୁଙ୍କ ଠାରୁ ପରାଜୟ ହେଇଥିଲେ। ତାପରେ ଚାଲନ୍ତୁ ଦେଖିବା 28 number question. Who was the founder of Chalukya Vatapi or Badami? ତ ଦେଖନ୍ତୁ, ବାତାପି ଓ ବାଦାମୀ ହେଉଛି ଆପଣଙ୍କର ଚାଲୁକ୍ୟର କ୍ୟାପିଟାଲ। ଓକେ, ତ ଦେଖନ୍ତୁ, କ୍ୱେଶ୍ଚନରେ କ'ଣ କହିଲା ନା ଆପଣଙ୍କର ଚାଲୁକ୍ୟର ଫାଉଣ୍ଡର କିଏ ଥିଲେ? ତ ମନେ ରଖିଥିବେ, ଚାଲୁକ୍ୟର ଫାଉଣ୍ଡର ଥିଲେ ଆପଣଙ୍କର ପୁଲକେଶିନ 1। ଓକେ, ତ ପୁଲକେଶିନ 1 ଚାଲୁକ୍ୟର ଫାଉଣ୍ଡର ଥିଲେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 29 number question. In Aihole inscription, which ruler detail record are preserved? ତ ଆହିହୋଲ ଇନସ୍କ୍ରିପସନରେ ଆପଣଙ୍କର କାହାର ଡିଟେଲ୍ସ ରେକର୍ଡ ପ୍ରିଜର୍ଭ କରି ରଖାହେଇଛି? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପୁଲକେଶିନ 2। ଓକେ, ତ ପୁଲକେଶିନ ଟୁଙ୍କର ଡିଟେଲ୍ସ ରେକର୍ଡ ଆପଣଙ୍କର ଆହିହୋଲ ଇନସ୍କ୍ରିପସନରେ ରଖାହେଇଛି। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 30 number question. Who was the court poet of Pulakeshin II and he also wrote Aihole inscription? ତ ପୁଲକେଶିନ ଟୁଙ୍କର କୋର୍ଟ ପୋଏଟ୍ କିଏ ଥିଲେ, ଯିଏକି ଆପଣଙ୍କର ଆହିହୋଲ ଇନସ୍କ୍ରିପସନ୍ ବି ମଧ୍ୟ ଲେଖିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ରବି କୀର୍ତ୍ତି। ଓକେ, ତ ମଧ୍ୟ ରବି କୀର୍ତ୍ତି ପୁଲକେଶିନ ଟୁଙ୍କର କୋର୍ଟ ପୋଏଟ୍ ଥିଲେ ଏବଂ ଯିଏକି ଆହିହୋଲ ଇନସ୍କ୍ରିପସନ୍ ମଧ୍ୟ ଲେଖିଥିଲେ। ଅପସନ୍ 3। ତାପରେ ଚାଲନ୍ତୁ ଦେଖିବା ଏବେ 31 number question. Who was the founder of Rashtrakuta dynasty? Rashtrakuta ଡାଇନେଷ୍ଟିର founder କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଦାନ୍ତି ଦୁର୍ଗ। ଓକେ, ତ ମନେ ରଖିଥିବେ, ରାଷ୍ଟ୍ରକୂଟ ଡାଇନେଷ୍ଟିର ଫାଉଣ୍ଡର ଥିଲେ ଦାନ୍ତି ଦୁର୍ଗ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 32 number question. Which king was constructed the famous rock cut Kailash temple at Ellora? ତ ଦେଖନ୍ତୁ, 32 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା ଏଲୋରାରେ famous rock cut Kailash temple ଆପଣଙ୍କର କିଏ ତିଆରି କରିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କ୍ରିଷ୍ଣା 1। ଓକେ, ତ ମନେ ରଖିଥିବେ, କ୍ରିଷ୍ଣା 1 ଏଲୋରାରେ famous rock cut Kailash temple ତିଆରି କରିଥିଲେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 33 number question. Which king set up a pillar of victory and a temple at Rameswaram? ତ ରାମେଶ୍ୱରମ ଟେମ୍ପଲ ଆପଣଙ୍କର କିଏ ତିଆରି କରିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କ୍ରିଷ୍ଣା 3। ଓକେ, ତ ମନେ ରଖିଥିବେ, କ୍ରିଷ୍ଣା 3 ଆପଣଙ୍କର ରାମେଶ୍ୱରମ ଟେମ୍ପଲ ତିଆରି କରିଥିଲେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଏବେ 34 number question. Who was the founder of Pallava of Kanchi? ତ ପଲ୍ଲବ ଅଫ୍ କାଞ୍ଚିର ଫାଉଣ୍ଡର କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସିମ୍ହା ବିଷ୍ଣୁ।
ଓକେ, ତ ମନେ ରଖିଥିବେ, ସୀମା ବିଷ୍ଣୁ ପଲ୍ଲବ ଅଫ୍ କାଞ୍ଚିର ଫାଉଣ୍ଡର ଥିଲେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବେ 35 number question. Which king founded the town Mahabalipuram and rock cut Rath of seven pagoda? ତ ଦେଖନ୍ତୁ, 35 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା ମହାବଳୀପୁରମ୍ ସିଟି ଆଣ୍ଡ ଆପଣଙ୍କର rock cut Rath or seven pagoda ଆପଣଙ୍କର କିଏ ଫାଉଣ୍ଡ କରିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ନରସିଂହା ବର୍ମନ 1। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଏବେ 36 number question. Which king got title Vatapi Konda after defeating Pulakeshin II? ତ ପୁଲକେସିନ୍ ଟୁଙ୍କୁ ଡିଫେକ୍ଟ କଲା ପରେ, ମାନେ ପରାଜୟ କଲା ପରେ ବାତାପି କଣ୍ଡା ଟାଇଟେଲ୍ ଆପଣଙ୍କର କେଉଁ କିଙ୍ଗ ପାଇଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ନରସିଂହା ବର୍ମନ 1। ଓକେ, ତ ମନେ ରଖିଥିବେ, ନରସିଂହା ବର୍ମନ 1 ପୁଲକେସିନ୍ ଟୁଙ୍କୁ ଡିଫେକ୍ଟ କରିଲା ପରେ ବାତାପି କଣ୍ଡା ଟାଇଟେଲ୍ ପାଇଥିଲେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବେ 37 number question. Which king built the famous Kailasanath temple in Dravidian style? ତ ଦ୍ରାବିଡ଼ିଆନ୍ ଷ୍ଟାଇଲ୍ରେ କୈଳାସନାଥ ଟେମ୍ପଲ୍ ଆପଣଙ୍କର କିଏ ବନେଇଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ନରସିଂହା ବର୍ମନ 2। ଓକେ, ତ ମନେ ରଖିଥିବେ, ନରସିଂହା ବର୍ମନ 2 କୈଳାସନାଥ ଟେମ୍ପଲ୍ ତିଆରି କରିଥିଲେ। କେଉଁ ଷ୍ଟାଇଲ୍ରେ ନା ଦ୍ରାବିଡ଼ିଆନ୍ ଷ୍ଟାଇଲ୍ରେ। ତ ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 38 number question. What was the capital of Chola? ତ ଚୋଳମାନଙ୍କର କ୍ୟାପିଟାଲ କେଉଁଟା ଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ତାଞ୍ଜୋର। ଓକେ, ତ ମନେ ରଖିଥିବେ, ଚୋଳମାନଙ୍କର କ୍ୟାପିଟାଲ କେଉଁଠି ଥିଲା ନା ତାଞ୍ଜୋର। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 39 question. Which king constructed Raja Rajeshwari temple, also known as Brihadeshwar Shiv Temple, at Tanjavur? ତ ତାଞ୍ଜାଭୁରରେ ରାଜା ରାଜେଶ୍ୱରୀ ଟେମ୍ପଲ ଅର୍ ବୃହଦେଶ୍ୱର ଟେମ୍ପଲ କୁ ଆପଣଙ୍କର କିଏ ତିଆରି କରିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆପଣଙ୍କର ରାଜା ରାଜା 1। ଓକେ, ତ ମନେ ରଖିଥିବେ, ରାଜା ରାଜା 1 ଆପଣଙ୍କର ରାଜା ରାଜେଶ୍ୱରୀ ଅର୍ ବୃହଦେଶ୍ୱର ଟେମ୍ପଲ ତାଞ୍ଜାଭୁରରେ ତିଆରି କରିଥିଲେ। ଅପସନ୍ 1। ତାପରେ ଚାଲନ୍ତୁ ଦେଖିବା 40 number question. Which Chola king took the title Gangaikonda? ତ ଗଙ୍ଗୋଇ କୋଣ୍ଡା ଟାଇଟଲ୍ ଆପଣଙ୍କର କେଉଁ ଚୋଳ କିଙ୍ଗ ପାଇଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆପଣଙ୍କର ରାଜେନ୍ଦ୍ର 1। ଓକେ, ରାଜେନ୍ଦ୍ର 1, ଯିଏକି ରାଜା ରାଜା ୱାନ୍ଙ୍କର ପୁଅ ଥିଲେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଏବେ 41 number question. Who was the founder of Pala of Bengal? ତ ପାଳ ଅଫ୍ ବେଙ୍ଗଲର ଫାଉଣ୍ଡର କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଗୋପାଳ। ଓକେ, ତ ମନେ ରଖିଥିବେ, ଗୋପାଳ ପାଳ ଅଫ୍ ବେଙ୍ଗଲର ଫାଉଣ୍ଡର ଥିଲେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଆଜିର last question. Which king founded Vikramshila University and revived Nalanda University? ତ ଦେଖନ୍ତୁ, 42 ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି ନା ବିକ୍ରମଶିଳା ୟୁନିଭର୍ସିଟିକୁ କିଏ ଫାଉଣ୍ଡ କରିଥିଲେ ଏବଂ ନାଳନ୍ଦା ୟୁନିଭର୍ସିଟିକୁ କିଏ ରିଭାଇଭ୍ କରିଥିଲେ, ମାନେ ପୁନରୁଦ୍ଧାର କରିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଧର୍ମପଳ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ସହିତ ଦେଖା ହେବା। ତ ଯଦି ଆପଣଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ।